ଆଶା ସାଉଣ୍ଡ ଷ୍ଟୁଡିଓ ଆନୁକୂଲ୍ୟରେ ଲିଭିଂ ୱାର୍ସିପ୍ ମିନିଷ୍ଟ୍ରିଜ୍ ଉପସ୍ଥାପନା କରୁଛି ଈଶ୍ୱରଙ୍କ ଅମୂଲ୍ୟ ସମ୍ପଦ, ଆଧ୍ୟାତ୍ମିକ ଅଭିବୃଦ୍ଧି ଏବଂ ସନ୍ତୁଳିତ ବାଇବଲ ଶିକ୍ଷା ନିମନ୍ତେ ପ୍ରସ୍ତୁତ କରାଯାଇଥିବା ସମ୍ବାଦ।
ତୁମ୍ଭ ବାକ୍ୟ ଅଟେ ପ୍ରଦୀପ ମୋ କ୍ଷୀଣ ଚରଣର। ତୁମ୍ଭ ବାକ୍ୟ ଅଟେ ପ୍ରଦୀପ ମୋ କ୍ଷୀଣ ଚରଣର। ଚଲା ପଥେ ସେ ଆଲୋକ, ଚଲା ପଥେ ସେ ଆଲୋକ ମୋ ସାରା ଜୀବନର। ତୁମ୍ଭ ବାକ୍ୟ ଅଟେ ପ୍ରଦୀପ ମୋ କ୍ଷୀଣ ଚରଣର।
ମନୁଷ୍ୟ ଏକ ଧ୍ୱଂସମୁଖୀ ଜଗତର ନାଗରିକ। ଜଗତର ଅବସ୍ଥା ଦିନକୁ ଦିନ ଭୟଙ୍କର। ବାରୁଦର ନିଆଁରେ ବସି ମନୁଷ୍ୟ ସ୍ୱପ୍ନର ଗୀତ ବୋଲୁଛି। ଦିନ ଆସିବ, ଜଗତର ଅବସ୍ଥା ଅତି ଭୟଙ୍କର ହେବ। ତାର ସମାଧାନ କୌଣସି ନେତା, ଅଭିନେତା, ଧର୍ମଗୁରୁ, ଶିଳ୍ପପତି, ବୈଜ୍ଞାନିକ ଏପରିକି କାହା ହାତରେ ନାହିଁ। କିନ୍ତୁ ଶୁଭ ଖବର, ଏହି ବିନାଶ୍ୟ ଜଗତରେ ଏକ ଅବିନାଶ୍ୟ ସମ୍ପଦ ଈଶ୍ୱର ସମୁଦାୟ ମାନବ ଜାତିକୁ ଦେଇଛନ୍ତି। ତାହା ଈଶ୍ୱରଙ୍କର ବାକ୍ୟ, ଯାହା ଅବିନାଶ୍ୟ ପୁଣି ଅନନ୍ତ କାଳସ୍ଥାୟୀ। ଯେଉଁମାନେ ଈଶ୍ୱରଙ୍କ ବାକ୍ୟର ବିରୋଧୀ ହେଲେ, ସେହି ଶକ୍ତିଶାଳୀ ସମ୍ରାଟମାନେ ଚାଲିଗଲେ, ସରକାରଙ୍କ ରାଜତ୍ୱ ସରିଗଲା। ସମ୍ଭ୍ରାନ୍ତ ଶିଳ୍ପପତି, ଧର୍ମଗୁରୁ, ପ୍ରଖ୍ୟାତ ବୈଜ୍ଞାନିକ ସବୁ ଏ ଜଗତ ଛାଡ଼ି ଚାଲିଗଲେ। କିନ୍ତୁ ଈଶ୍ୱରଙ୍କର ବାକ୍ୟ ଅଟଳ ଓ ନିତ୍ୟସ୍ଥାୟୀ ହେଇ ରହିଛି ଏବଂ ରହିଥିବ। ଏହି ଅବିନାଶ୍ୟ ସମ୍ପଦ ସମ୍ପର୍କରେ ଆମର ଧାରଣା ଖୁବ୍ କମ୍। ପ୍ରଭୁଙ୍କର ଦାସ ଭାଇ ନିରଞ୍ଜନ ତୁରୁକ ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଧାରିତ ସମ୍ବାଦ ବିନାଶ୍ୟ ଜଗତରେ ଅବିନାଶ୍ୟ ସମ୍ପଦ ପ୍ରଚାର କରିଛନ୍ତି। ସମ୍ପୂର୍ଣ୍ଣ ସମ୍ବାଦଟି ଆପଣମାନେ ଶୁଣିବାକୁ ଅନୁରୋଧ କରୁଛୁ, ଯେପରି ଆପଣ ବିନାଶ୍ୟ ଜଗତର ମରିଚିକା ପଛରେ ନ ଧାଇଁ ସତ୍ୟ ଈଶ୍ୱରଙ୍କର ସତ୍ୟ ବାକ୍ୟ ଧାରଣ କରି ଏକ ଫଳପ୍ରଦ ଜୀବନ କାଟିପାରିବେ। ଅନୁରୋଧ, ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ଆପଣମାନେ ଶୁଣାନ୍ତୁ।
ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଏ। ପ୍ରଭୁ ଆମମାନଙ୍କୁ ପୁଣି ଥରେ ଗୋଟେ ସୁଯୋଗ ଦେଇଛନ୍ତି ବାକ୍ୟର ଆଲୋକରେ ଆଉ ଗୋଟେ ପ୍ରସଙ୍ଗ ସମ୍ପର୍କରେ ଆଲୋଚନା କରିବା ନିମନ୍ତେ। ବାଇବଲର ପରମେଶ୍ୱର ସତ୍ୟ ଅଟନ୍ତି, ବାସ୍ତବ ଅଟନ୍ତି, ଜୀବନ୍ତ ଅଟନ୍ତି ଏବଂ ତାଙ୍କର ପ୍ରତିଟି କଥା ସତ୍ୟ ଅଟେ। ଆଉ ତାଙ୍କ ବାକ୍ୟ ଗୁଡ଼ିକ ଆମ ପାଇଁ ଦୈନନ୍ଦିନ ଆହାର ଅଟେ, ଆମମାନଙ୍କର ବଞ୍ଚିବା ନିମନ୍ତେ ଗୋଟେ ଜୀବନ ଶୈଳୀ ଅଟେ ଏବଂ ତାଙ୍କର ବାକ୍ୟ ଆମ ପାଇଁ, ଆମ ପଥ ପାଇଁ, ବିଶେଷ କରି ଆମମାନଙ୍କର ଦୈନନ୍ଦିନ ଜୀବନ ନିମନ୍ତେ, ଏ ଜଗତର ଜୀବନଯାତ୍ରା ନିମନ୍ତେ ଅତି ଉପଯୋଗୀ ଅଟେ। ଆଜି ଆମେ ଯେଉଁ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଯାଉଛୁ, ସେ ପ୍ରସଙ୍ଗଟି ହେଲା ବିନାଶ୍ୟ ଜଗତରେ ଅବିନାଶ୍ୟ ସମ୍ପଦ। ବିନାଶ୍ୟ ଜଗତରେ ଅବିନାଶ୍ୟ ସମ୍ପଦ। ଆମେ ଯେଉଁ ଜଗତରେ ବସବାସ କରୁଛୁ, ଏ ଜଗତ ବିନାଶ ଆଡ଼କୁ ଯାଉଛି। ବାଇବଲ ସ୍ପଷ୍ଟ ଭାବରେ କୁହେ, ପ୍ରଥମ ଆକାଶମଣ୍ଡଳ ପୃଥିବୀ ଜଳ ଦ୍ୱାରା ବିନଷ୍ଟ ହୋଇଥିଲା। ନୋହଙ୍କ ସମୟରେ ସମୁଦାୟ ଜଗତରେ ବାସ କରୁଥିବା ସମସ୍ତ ଲୋକମାନେ ନୋହଙ୍କ ପରିବାର ଛଡ଼ା ସମସ୍ତେ ଜଳ ଦ୍ୱାରା ବିନଷ୍ଟ ହୋଇଥିଲେ। ପୁଣି ଏହି ବର୍ତ୍ତମାନ ଆକାଶମଣ୍ଡଳ ପୃଥିବୀ ଆମେ ଯେଉଁଠି ବାସ କରୁଛୁ, ଏହା ଅଗ୍ନି ନିମନ୍ତେ ସଂରକ୍ଷିତ ବୋଲି ବାଇବଲର ପରମେଶ୍ୱର ପ୍ରକାଶ କରନ୍ତି। ଆଉ ଏ ପ୍ରକାର ଏକ ବିନାଶ୍ୟ ଜଗତରେ ଆମମାନଙ୍କ ନିମନ୍ତେ ଅବିନାଶ୍ୟ ବିଷୟ କଣ, ତାହା ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ସେ ପ୍ରସଙ୍ଗଟି ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବା ପାଇଁ ଚାହେଁ। ବାଇବଲର ଗୋଟେ ପଦଟି ନେଇ ଆମେ ସେ ବିଷୟରେ ଆଲୋଚନା ଆରମ୍ଭ କରିବା। ଯିଶାଇୟ 40 ପର୍ବ ତାର 6 ପଦରୁ 8 ପଦ ପର୍ଯ୍ୟନ୍ତ ମୁଁ ପଢ଼ିବି, ଦୟାକରି ଶୁଣନ୍ତୁ। ଏଠାରେ ପ୍ରକାର ଲେଖାଯାଏ, ଏକ ଜଣର ରବ କହଇ ପ୍ରଚାର କର। ତହିଁରେ ଜଣେ କହିଲା, କଣ ପ୍ରଚାର କରିବା? ମର୍ତ୍ତ୍ୟ ମାତ୍ର ତୃଣ ସ୍ୱରୂପ ଓ ତାହାର ସମସ୍ତ ଶୋଭା କ୍ଷେତ୍ରସ୍ଥ ପୁଷ୍ପର ତୁଲ୍ୟ। ତୃଣ ଶୁଷ୍କ ହୋଇଯାଏ, ପୁଷ୍ପ ମ୍ଳାନ ହୁଏ, କାରଣ ତହିଁ ଉପରେ ସଦାପ୍ରଭୁଙ୍କର ଶ୍ୱାସ ବାୟୁ ବହେ। ନିଶ୍ଚୟ ଲୋକମାନେ ତୃଣ ସ୍ୱରୂପ। ତୃଣ ଶୁଷ୍କ ହୋଇଯାଏ, ପୁଷ୍ପ ମଳିନ ହୁଏ, ମାତ୍ର ଆମ୍ଭମାନଙ୍କ ପରମେଶ୍ୱରଙ୍କ ବାକ୍ୟ ଅନନ୍ତ କାଳ ସ୍ଥାୟୀ। ଏଠାରେ ଆମେ ସ୍ପଷ୍ଟ ଭାବରେ ଦେଖୁ ଯେ ବିନାଶ୍ୟ ଜଗତରେ ଆମେ ବାସ କରୁଛୁ। ଏ ପଦଟି ପ୍ରକାଶ କରେ ସମସ୍ତ ମର୍ତ୍ତ୍ୟ ତୃଣତୁଲ୍ୟ। ଏ ସମସ୍ତ ପୃଥିବୀ ଯାହା ଆମେ ଦେଖୁଛୁ, ଏହା ତୃଣ ସ୍ୱରୂପ ଅଟେ ଆଉ ତାହାର ଶୋଭା କ୍ଷେତ୍ରର ପୁଷ୍ପର ସ୍ୱରୂପ ଅଟେ। ଆମେ ଯେଉଁ ପୃଥିବୀରେ ବସବାସ କରୁଛୁ, ଏହା ତୃଣ ସ୍ୱରୂପ। ଏହି ତୃଣ ସ୍ୱରୂପ ପୃଥିବୀରେ ବସବାସ କରିବା ସମୟରେ ଆମେ ଗର୍ବ କରୁ, ଅଭିମାନ କରୁ, ଅହଙ୍କାର କରୁ, ବହୁତ କଥା କହୁ, କିନ୍ତୁ ଆମେ ମନେ ରଖିଥାଉ ଯେ ଏହା ମର୍ତ୍ତ୍ୟ, ଯେଉଁ ମର୍ତ୍ତ୍ୟରେ ଆମେ ବାସ କରୁଛୁ, ଏ ମର୍ତ୍ତ୍ୟ ତୃଣ ସ୍ୱରୂପ ଅଟେ ବୋଲି ପରମେଶ୍ୱର ଆପଣା ବାକ୍ୟରେ ପ୍ରକାଶ କରନ୍ତି। ଓ ତାହାର ଶୋଭା କି ପ୍ରକାର? କ୍ଷେତ୍ରର ପୁଷ୍ପର ସ୍ୱରୂପ। କିନ୍ତୁ ଏହି ପୃଥିବୀ ଯାହା ବିନାଶ୍ୟ, ଯାହା ତୃଣ ସ୍ୱରୂପ, ତାର ଶୋଭା ପୁଷ୍ପର ତୁଲ୍ୟ ଅଟେ। ଏ ପ୍ରକାର ଏକ ପୃଥିବୀରେ କୋଉ ବିଷୟ ଅନନ୍ତ କାଳ ସ୍ଥାୟୀ ଅଟେ? ତାହା ପରମେଶ୍ୱରଙ୍କର ବାକ୍ୟ ଅଟେ। ଏ ବିନାଶ ଜଗତରେ କେବଳ ପରମେଶ୍ୱରଙ୍କ ବାକ୍ୟ ହିଁ ଅନନ୍ତ କାଳ ସ୍ଥାୟୀ ଅଟେ। ଆଉ ସେହି ଅନନ୍ତ କାଳ ସ୍ଥାୟୀ ବାକ୍ୟ ସମ୍ପର୍କରେ କହିବା ପାଇଁ ଚାହେଁ। ସ୍ୱର୍ଗର ପରମେଶ୍ୱର ଯେ ଅଦ୍ୱିତୀୟ ଅଟନ୍ତି, ଅଦ୍ୱିତୀୟ ପରମେଶ୍ୱର ତାହାଙ୍କ ଅଦ୍ୱିତୀୟ ପୁତ୍ରଙ୍କ ସମ୍ପର୍କରେ ତାହାଙ୍କ ଅଦ୍ୱିତୀୟ ଆତ୍ମାଙ୍କ ଦ୍ୱାରା ଆମ୍ଭମାନଙ୍କ ନିମନ୍ତେ ଅଦ୍ୱିତୀୟ ବାକ୍ୟ ଦେଇଛନ୍ତି, ଯାହା ଅଦ୍ୱିତୀୟ ଅଟେ। ଈଶ୍ୱର ଅଦ୍ୱିତୀୟ ଅଟନ୍ତି, ଈଶ୍ୱରଙ୍କ ପୁତ୍ର ଅଦ୍ୱିତୀୟ ଅଟନ୍ତି, ତାଙ୍କ ଆତ୍ମା ଅଦ୍ୱିତୀୟ ଅଟେ ଏବଂ ତାହାଙ୍କର ବାକ୍ୟ ମଧ୍ୟ ଅଦ୍ୱିତୀୟ ଅଟେ। ଏ ପ୍ରକାର ବାକ୍ୟ ପୃଥିବୀରେ ଆପଣ କୋଉଠି ପାଇବେ ନାହିଁ। ଏହା ମନୁଷ୍ୟର ଦ୍ୱାରା ରଚିତ ନୁହେଁ, ଏହା ଅତିରଞ୍ଜିତ ବାକ୍ୟ ନୁହେଁ, ଏହା ମନୁଷ୍ୟର କଳ୍ପନା ଜଳ୍ପନାରୁ ସୃଷ୍ଟ ବିଷୟ ନୁହେଁ। ମୁଁ ଆପଣମାନଙ୍କୁ ସେ ଅନନ୍ତକାଳ ସ୍ଥାୟୀ ବିଷୟରେ କହିବା ପାଇଁ ଚାହେଁ, କିନ୍ତୁ ଆପଣ ଆଉ ମୁଁ ଆମେ ମନେ ରଖିବା ଦରକାର ଯେ ଆମେ ଯେଉଁ ପୃଥିବୀରେ ବସବାସ କରୁଛୁ, ଏହା ଅନନ୍ତକାଳ ସ୍ଥାୟୀ ନୁହେଁ। ଏ ପୃଥିବୀ ସଦାକାଳ ରହିବ ନାହିଁ, ଏ ପୃଥିବୀ ସଦାକାଳ ନିମନ୍ତେ ନୁହେଁ। କିନ୍ତୁ ଆମେ ଯେଉଁ ଅହଙ୍କାର କରୁଛୁ, ଯେଉଁ ଗର୍ବର କଥା କହୁଛୁ, ସତେ ଯେପରି ଆମେ ସଦାକାଳ ରହିବୁ। ମୋର ପ୍ରିୟ ବନ୍ଧୁ, ଆପଣ ସଦାକାଳ ପୃଥିବୀରେ ରହିବା ନିମନ୍ତେ ଯୋଜନା କଲେ ମଧ୍ୟ ଏ ପୃଥିବୀ ସଦାକାଳ ରହିବ ନାହିଁ। ଏ ପୃଥିବୀକୁ ଆପଣ ଯେତେ ଆପଣାର ମନେ କଲେ ମଧ୍ୟ, ଯେତେ ନିଜର ମନେ କଲେ ମଧ୍ୟ, ଦିନ ଆସିବ ଆପଣଙ୍କୁ ଏ ପୃଥିବୀ ଛାଡ଼ି ଯିବାକୁ ପଡ଼ିବ। କାରଣ ଏ ପୃଥିବୀ ରହିବ ନାହିଁ। ଏ ପୃଥିବୀ ଅଗ୍ନି ନିମନ୍ତେ ସଂରକ୍ଷିତ। ଆଉ ଏ ପୃଥିବୀକୁ ବାଇବଲର ପରମେଶ୍ୱର ତୃଣ ସ୍ୱରୂପ ଗଣନା କରନ୍ତି। ପୁଣି ତାହାର ଶୋଭା, ଯେଉଁ ସୌନ୍ଦର୍ଯ୍ୟ ଆମେ ଦେଖୁ, ଏ ପୃଥିବୀକୁ ଯେଉଁ ସୁନ୍ଦର ଭାବରେ ସଜେଇଛୁ, ଏ ପୃଥିବୀକୁ ଯେତେ ଆପଣାର ମନେ କରୁଛୁ, ଏ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛୁ, ଏସବୁ ପୁଷ୍ପ ସଦୃଶ୍ୟ ଅଟେ। ଦିନ ଆସିବ ଏସବୁ ଅଗ୍ନିରେ ବିନଷ୍ଟ ହେବ। ଈଶ୍ୱରଙ୍କ ବାକ୍ୟ ଅଦ୍ୱିତୀୟ ଅଟେ। ଆଉ ସେ ଅଦ୍ୱିତୀୟ ବାକ୍ୟ କି ପ୍ରକାର? ଗୀତ 119ରେ ଲେଖାଯାଏ। ଆଉ ଗୀତ 119 ବାଇବଲ ସମ୍ପର୍କରେ ପ୍ରକାଶ କରେ। ବାଇବଲର ସବୁଠାରୁ ବଡ଼ ଅଧ୍ୟାୟ ବାଇବଲ ସମ୍ପର୍କରେ ହିଁ ପ୍ରକାଶ କରେ। ବାଇବଲ କଣ? ଈଶ୍ୱରଙ୍କ ବାକ୍ୟ କଣ? ବାଇବଲ 66ଟି ପୁସ୍ତକର ସମଷ୍ଟି ଅଟେ। ଏ 66ଟି ପୁସ୍ତକକୁ ନେଇକି ବାଇବଲ ଗଠିତ ଅଟେ। ବାଇବଲ ଗୋଟିଏ ପୁସ୍ତକ ନୁହେଁ, 66ଟି ପୁସ୍ତକ ଅଛି। ଆଉ ଏ ସମସ୍ତ ପୁସ୍ତକ ତାଙ୍କ ଦାସମାନଙ୍କ ଦ୍ୱାରା, ଆତ୍ମାଙ୍କ ଦ୍ୱାରା ଚାଳିତ ଲୋକମାନଙ୍କ ଦ୍ୱାରା ସେ ଲେଖିଛନ୍ତି। ମୁଁ କହିବା ପାଇଁ ଚାହେଁ, ଏ ବାଇବଲଟା କଣ? ଈଶ୍ୱରଙ୍କ ବାକ୍ୟର ଗୁଣ ଗୁଡ଼ିକ କଣ? ଈଶ୍ୱରଙ୍କ ବାକ୍ୟର ପ୍ରଥମ ଗୁଣ ହେଲା ଏହା ଅନନ୍ତ ଅଟେ। ଗୀତ 119 ତାର 89 ପଦରେ ଲେଖାଯାଏ, ଈଶ୍ୱରଙ୍କ ବାକ୍ୟ ଅନନ୍ତ ଅଟେ, ଏହା ଅନନ୍ତ କାଳସ୍ଥାୟୀ। କାରଣ ଈଶ୍ୱର ଅନନ୍ତ ଅଟନ୍ତି, ତାଙ୍କ ବାକ୍ୟ ମଧ୍ୟ ଅନନ୍ତ ଅଟେ। ଆଉ ସବୁଠାରୁ ବଡ଼ ବିଷୟ, ଦ୍ୱିତୀୟ ତୀମଥି ତାର 3 ପର୍ବ 16 ପଦରେ ଲେଖାଯାଏ, ଏହି ବାକ୍ୟ ଈଶ୍ୱରଙ୍କ ଦ୍ୱାରା ଅନୁପ୍ରେରିତ ଅଟେ। ଏହା ଈଶ୍ୱରଙ୍କ ଦ୍ୱାରା ଇନ୍ସପାୟାର୍ଡ ଅଟେ। ଏହା ପ୍ରଭୁ ତାଙ୍କର ଇନ୍ସପିରେସନରେ ଲୋକମାନଙ୍କୁ ଲେଖିବା ପାଇଁ ଦେଇଛନ୍ତି। ଆଉ ଈଶ୍ୱରଙ୍କ ବାକ୍ୟ କେମିତି? ଏବ୍ରୀ ତାର 4 ପର୍ବ 12 ପଦରେ ଲେଖାଯାଏ, ଏହା ଜୀବନ୍ତ ଅଟେ, ଏହା ଜୀବନ୍ତ ଅଟେ। ଈଶ୍ୱରଙ୍କ ବାକ୍ୟ ଜୀବନ୍ତ। ମୋର ପ୍ରିୟମାନେ, ଈଶ୍ୱରଙ୍କ ବାକ୍ୟ ଅନନ୍ତ ଅଟେ। ଈଶ୍ୱରଙ୍କ ବାକ୍ୟ ତାହାଙ୍କ ଆତ୍ମାଙ୍କ ଦ୍ୱାରା ପ୍ରେରିତ ହୋଇ ଲୋକମାନେ ଲେଖିଛନ୍ତି। ପୁଣି ଈଶ୍ୱରଙ୍କ ବାକ୍ୟ ଏହା ଜୀବନ୍ତ ମଧ୍ୟ ଅଟେ। ଏହା ଜୀବନ୍ତ ବାକ୍ୟ, ଏହା ମୃତ ବାକ୍ୟ ନୁହେଁ। ଏ ପଦଟି ଯଦି ଆମେ ପଢିବା, ଆମେ ଦେଖିପାରିବା ଏଠାରେ ଲେଖାଯାଏ, କାରଣ ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଓ କାର୍ଯ୍ୟ ସାଧକ, ପୁଣି ଦ୍ୱିଧାର ଖଡ୍ଗଠାରୁ ତୀକ୍ଷ୍ଣତର, ଆଉ ପ୍ରାଣ ଓ ଆତ୍ମା, ଗ୍ରନ୍ଥି ଓ ମଜ୍ଜାର ବିଚ୍ଛେଦ ପର୍ଯ୍ୟନ୍ତ ପରିଭେଦକ ଏବଂ ହୃଦୟର ଚିନ୍ତା ଓ ଭାବର ସୂକ୍ଷ୍ମ ବିଚାରକ ଅଟେ। ଏଟା ଲେଖାଯାଏ ଯେ ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଏବଂ କାର୍ଯ୍ୟ ସାଧକ। ଏହି ବାକ୍ୟ ଲୋକମାନଙ୍କ ଜୀବନକୁ ପରିବର୍ତ୍ତନ କରୁଛି, କାରଣ ଏହା ଦ୍ୱିଧାର ଖଡ୍ଗଠାରୁ ତୀକ୍ଷ୍ଣତର। ଏହା ପ୍ରାଣ, ଆତ୍ମା, ଗ୍ରନ୍ଥି ଓ ମଜ୍ଜାର ବିଚ୍ଛେଦ ପର୍ଯ୍ୟନ୍ତ ପରିଭେଦକ ଅଟେ। ପ୍ରିୟମାନେ, ଏ ପ୍ରକାର ପୁସ୍ତକ ଦୁନିଆରେ ଆଉ କୋଉଠି ଅଛି କି? ଏ ପ୍ରକାର ପୁସ୍ତକ, ଏ ପ୍ରକାର ଜୀବନ୍ତ ପୁସ୍ତକ, ଯାହା ଅସ୍ଥି ମଜ୍ଜା ପରିଭେଦକ ଅଟେ, ଯାହା ମୋର ଜୀବନର ସୂକ୍ଷ୍ମ ବିଷୟ ଗୁଡ଼ିକ ବିଚାର କରେ, ପ୍ରକାଶ କରେ। ଆମେ ଯେତେବେଳେ ବାଇବଲ ପଢୁ, ଆମେ ବାଇବଲ ପଢୁନା, ବାଇବଲ ଆମକୁ ମଧ୍ୟ ପଢେ, କାରଣ ବାଇବଲ ଜୀବନ୍ତ ଅଟେ। ତେଣୁ ବାଇବଲକୁ କୁହାଯାଏ ଲିଭିଂ ବାଇବଲ। ଯେଉଁମାନେ ମଧ୍ୟ ପଢନ୍ତି, ସେମାନେ ପରିବର୍ତ୍ତିତ ହୁଅନ୍ତି। ସେମାନଙ୍କୁ ବାଇବଲ କଥା କୁହେ, ସେମାନଙ୍କ ସମସ୍ୟା ସମାଧାନର ଉପାୟ ବତାଏ। ଯେଉଁମାନେ ସମସ୍ୟାରେ ଅଛନ୍ତି, କଷ୍ଟରେ ଅଛନ୍ତି, ତାଡ଼ନା ମଧ୍ୟରେ ଅଛନ୍ତି, ଅଭାବ ମଧ୍ୟରେ ଅଛନ୍ତି, ବିପରୀତ ପରିସ୍ଥିତି ଦେଇ ଯାଉଛନ୍ତି, କଣ କରିବେ ସେମାନେ ଜାଣିପାରୁନାହାନ୍ତି, ସେ ପ୍ରକାର ଏକ ସମୟରେ ବାଇବଲ ସେମାନଙ୍କୁ ବାଟ ଦେଖାଇଥାଏ। ବାଇବଲ ଚଞ୍ଚଳ କାର୍ଯ୍ୟ ସାଧ କରିଥାଏ। ବାଇବଲ ଆକ୍ଟିଭ ଅଟେ। 4 ପର୍ବ 12 ପଦରେ ଦେଖୁଛୁ, ଏହା ଚଞ୍ଚଳ କାର୍ଯ୍ୟ କରିଥାଏ। ପ୍ରିୟ ବନ୍ଧୁ, ଏ ପ୍ରକାର ପୁସ୍ତକ ଦୁନିଆରେ ଆପଣ ପାଇବେ ନାହିଁ। ଈଶ୍ୱରଙ୍କ ବାକ୍ୟ ସିଦ୍ଧ ଅଟେ। ଗୀତ 119 ତାର 7ରେ ଲେଖାଯାଏ କି ସୁନ୍ଦର ଭାବରେ ଦେଖନ୍ତୁ, ଏହା ସିଦ୍ଧ ବାକ୍ୟ ଅଟେ। ଈଶ୍ୱରଙ୍କ ବାକ୍ୟ ସିଦ୍ଧ। ଦୁନିଆରେ ଆଉ କୌଣସି ସିଦ୍ଧ ବିଷୟ ଅଛି କି? ଆମେ ଅନେକ ବିଷୟ ଦେଖୁଛୁ ଯାହା ସିଦ୍ଧ ନୁହେଁ। ଆମେ ସେ ବିଷୟ ଗୁଡାକ ଆମେ ପ୍ରାଧାନ୍ୟ ଦଉଛୁ, କିନ୍ତୁ ସେ ବିଷୟ ଗୁଡାକ ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଗୀତ 19 ତାର 7ରେ ଲେଖାଯାଏ, ସଦାପ୍ରଭୁଙ୍କ ବ୍ୟବସ୍ଥା ସିଦ୍ଧ, ପ୍ରାଣର ସ୍ୱାସ୍ଥ୍ୟଜନକ। ସଦାପ୍ରଭୁଙ୍କ ପ୍ରମାଣ ବାକ୍ୟ ଅଟଳ, ଅଳ୍ପ ବୁଦ୍ଧିରେ ଜ୍ଞାନଦାୟକ। ସଦାପ୍ରଭୁଙ୍କ ବିଧି ସବୁ ଯଥାର୍ଥ, ଚିତ୍ତର ଆନନ୍ଦଦାୟକ। ସଦାପ୍ରଭୁଙ୍କ ଆଜ୍ଞା ନିର୍ମଳ, ଚକ୍ଷୁର ଦୀପ୍ତିଦାୟକ। ସଦାପ୍ରଭୁଙ୍କ ଭୟ ଶୁଚି ଓ ସଦାକାଳସ୍ଥାୟୀ। ସଦାପ୍ରଭୁଙ୍କର ଶାସନ ସକଳ ସତ୍ୟ ଓ ସର୍ବତୋ ଭାବେ ନ୍ୟାଯ୍ୟ। ତାହା ସବୁ ସୁବର୍ଣ୍ଣ ଓ ପ୍ରଚୁର ଶୁଦ୍ଧ ସୁବର୍ଣ୍ଣ ଅପେକ୍ଷା ବାଞ୍ଛନୀୟ ଓ ମଧୁ ଓ ମଧୁଚାକ ଠାରୁ ସୁମିଷ୍ଟ। ଏଠା ଲେଖାଯାଏ ପରମେଶ୍ୱରଙ୍କ ବାକ୍ୟ କି ପ୍ରକାର, ତାହା ସିଦ୍ଧ ଅଟେ ଓ ପ୍ରାଣର ସ୍ୱାସ୍ଥ୍ୟଜନକ। ଆଜି ମନୁଷ୍ୟ ଶରୀରରେ ସ୍ୱାସ୍ଥ୍ୟ ଭୋଗ କରୁଛି, କିନ୍ତୁ ଏହା କେବଳ ଶରୀର ନୁହେଁ, ପ୍ରାଣର ସ୍ୱାସ୍ଥ୍ୟଜନକ ଅଟେ। ଏହା ଅଟଳ ଅଟେ, ଅଳ୍ପ ବୁଦ୍ଧିରେ ଜ୍ଞାନଦାୟକ। ଏହା ଯଥାର୍ଥ ଅଟେ ଓ ଚିତ୍ତର ଆନନ୍ଦଦାୟକ। ଏହା ନିର୍ମଳ ଅଟେ, ଚକ୍ଷୁର ଦୀପ୍ତିଦାୟକ। ଏହା ପ୍ରଭୁ ଭୟ ଆମମାନଙ୍କୁ ଶିଖାଏ। ପ୍ରିୟ ବନ୍ଧୁ, ଈଶ୍ୱରଙ୍କ ବାକ୍ୟର ଗୁଣ ଏ ପ୍ରକାର ଅଟେ। ବିନାଶ୍ୟ ଜଗତରେ ଏହା ହିଁ ଅବିନାଶ୍ୟ ଅଟେ। ଆଉ ଈଶ୍ୱରଙ୍କ ବାକ୍ୟ ଲେଖାଯାଏ ଏହା ନିର୍ଭରଯୋଗ୍ୟ ଅଟେ, ଟ୍ରଷ୍ଟୱର୍ଦି। ଆପଣ ଏହି ବାକ୍ୟ ଉପରେ ନିର୍ଭର କରିପାରିବେ, ଏ ବାକ୍ୟ ଉପରେ ଆପଣ ଆସ୍ଥା ସ୍ଥାପନ କରିପାରିବେ, ଏ ବାକ୍ୟ ପ୍ରମାଣେ ଆପଣ ଜୀବନ କାଟିପାରିବେ, ଏ ବାକ୍ୟକୁ ଆପଣ ନିଜର କରିପାରିବେ, ଏ ବାକ୍ୟ ଅନୁସାରେ ପ୍ରଭୁଙ୍କ ନିକଟରେ ଗୁହାରି କରିପାରିବେ। ଏହା ନିର୍ଭରଯୋଗ୍ୟ ବାକ୍ୟ ଅଟେ। ଆଉ 119:10ରେ ଆମେ ଦେଖିଲୁ ଏହା ମଧୁର ଅଟେ, ଏହା ମଧୁର ଅଟେ, ମଧୁଚାକ ଠାରୁ ମଧ୍ୟ ସୁମିଷ୍ଟ ଅଟେ। ଯେ ପଢିଛି ସେ ଜାଣିଛି, ଯେ ପାଇଛି ସେ ଜାଣିଛି। ଏ ପ୍ରକାର ଅନନ୍ତକାଳୀନ ବାକ୍ୟ ଆପଣ କୋଉଠି ପାଇବେ? ଏ ଜଗତରେ ଆମେ ଅନେକ ବିଷୟକୁ ଆପଣାର ମନେ କରିଛୁ, ଯାହା ସିଦ୍ଧ ନୁହେଁ, ଯାହା ନ୍ୟାଯ୍ୟ ନୁହେଁ, ଯାହା ଗ୍ରହଣୀୟ ନୁହେଁ। ଅନେକ ଶାସ୍ତ୍ର ଅଛି, ଅନେକ ଗ୍ରନ୍ଥ ଅଛି, ଅନେକ ଲୋକଙ୍କ ଦ୍ୱାରା ଲିଖିତ ଅଛି, କିନ୍ତୁ ସେ ସମସ୍ତକୁ ଈଶ୍ୱରଙ୍କର ଶାସ୍ତ୍ର ବୋଲି କୁହାଯାଏ ନାହିଁ, ଈଶ୍ୱର କଥିତ ବାକ୍ୟ ବୋଲି କୁହାଯାଏ ନାହିଁ। ସେ ବିଷୟ ଗୁଡ଼ିକ ଆମମାନଙ୍କ ନିମନ୍ତେ ଅତି ଜରୁରୀ ନୁହେଁ। ବାଇବଲ, ମୁଁ ପୁଣି ଥରେ କହିବା ପାଇଁ ଚାହେଁ, ବାଇବଲ ଖ୍ରୀଷ୍ଟିଆନ ମାନଙ୍କର ଧର୍ମଗ୍ରନ୍ଥ ନୁହେଁ। ବାଇବଲ ସମୁଦାୟ ମାନବ ଜାତି ନିମନ୍ତେ ଈଶ୍ୱରଙ୍କ ଦ୍ୱାରା ଲିଖିତ ଏକମାତ୍ର ପୁସ୍ତକ ଅଟେ, ଯାହା ପଢ଼ିଲେ ଆପଣ ଈଶ୍ୱରଙ୍କୁ ଜାଣିପାରିବେ। ଦୁଃଖର କଥା, ଆମେ ଯେଉଁ ଦେଶରେ ବସବାସ କରୁ, ଆମର ପ୍ରିୟ ଭାରତବର୍ଷ, ଏ ଦେଶର ଅନେକ ସତ୍ୟ ପରମେଶ୍ୱରଙ୍କୁ ଜାଣନ୍ତି ନାହିଁ। ତାର ମୂଳ କାରଣ କଣ ଜାଣିଛନ୍ତି? ସେମାନେ ବାଇବଲ ପଢ଼ନ୍ତି ନାହିଁ। ବାଇବଲ ଯଦି ପଢ଼ିଥାନ୍ତେ, ଜାଣିଥାନ୍ତେ ଈଶ୍ୱର କିଏ। ବାଇବଲ ବିନା ଈଶ୍ୱରଙ୍କୁ ଜାଣିହେବ ନାହିଁ, କାରଣ ବାଇବଲର ପ୍ରଥମ ଅଧ୍ୟାୟର ପ୍ରଥମ ପଦ ହିଁ ପ୍ରକାଶ କରେ ଯେ ଈଶ୍ୱର ସମସ୍ତ ସୃଷ୍ଟି କରିଛନ୍ତି।
ଯଦି ଈଶ୍ୱର ସମସ୍ତ ସୃଷ୍ଟି କରିଛନ୍ତି, ତାହେଲେ ଆମେ କି ପ୍ରକାର ସୃଷ୍ଟ ବସ୍ତୁକୁ ପୂଜା କରିପାରିବା? ମନୁଷ୍ୟକୁ କି ପ୍ରକାର ପୂଜା କରିପାରିବା? ପ୍ରକୃତିକୁ କି ପ୍ରକାର ପୂଜା କରିପାରିବା? ସୃଷ୍ଟ ବସ୍ତୁକୁ କି ପ୍ରକାର ପୂଜା କରିପାରିବା? କାରଣ ଆମେ ଜାଣୁନା ଈଶ୍ୱର କିଏ। ଆଉ ବାଇବଲ ବିନା ଈଶ୍ୱରଙ୍କୁ ଜାଣିବା ଅସମ୍ଭବ ଅଟେ। ମୋର ପ୍ରିୟମାନେ, ଯେଉଁମାନେ ବାଇବଲ ପଢ଼ନ୍ତି ସେମାନେ ପରିବର୍ତ୍ତିତ ହୋଇଯାଆନ୍ତି। ବାଇବଲ କେବେ ବଦଳେ ନାହିଁ। ବାଇବଲର ଈଶ୍ୱର କେବେ ବଦଳନ୍ତି ନାହିଁ। ବାଇବଲ ଅପରିବର୍ତ୍ତନୀୟ ଅଟେ, ଈଶ୍ୱର ମଧ୍ୟ ଅପରିବର୍ତ୍ତିତ ଅଟନ୍ତି। ପରିବର୍ତ୍ତିତ ହେବାକୁ ପଡ଼ିବ କେବଳ ଆପଣଙ୍କୁ ଏବଂ ମୋତେ, କାରଣ ବାଇବଲ ଆମକୁ ପରିବର୍ତ୍ତନ କରିଥାଏ। ଯେଉଁମାନେ ବାଇବଲ ପଢ଼ନ୍ତି ସେମାନେ ପରିବର୍ତ୍ତିତ ହୋଇଯାଆନ୍ତି। ମୋର ପ୍ରିୟ ବନ୍ଧୁମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମେ ଯେଉଁ ଜଗତରେ ବାସ କରୁଛୁ ଏହା ବିନାଶ୍ୟ ଅଟେ, କିନ୍ତୁ ଈଶ୍ୱରଙ୍କ ବାକ୍ୟ ଅବିନାଶ୍ୟ ସମ୍ପଦ ଅଟେ। ତାହା ଆପଣଙ୍କ ପାଖରେ ଅଛି କି? ଆପଣଙ୍କ କତିରେ ଅଛି କି? ଆପଣଙ୍କ ଘରେ ଅଛି କି? ଆପଣଙ୍କ ଜୀବନରେ ଈଶ୍ୱରଙ୍କ ବାକ୍ୟ ନିମନ୍ତେ ସ୍ଥାନ ଅଛି କି? ଆଉ ଈଶ୍ୱରଙ୍କ ବାକ୍ୟକୁ ବାଇବଲରେ କେତୋଟି ସଂକେତ ଦିଆଯାଏ, କେତୋଟି ପ୍ରତୀକ ଦିଆଯାଏ, ଯଦ୍ୱାରା ଆପଣ ଈଶ୍ୱରଙ୍କ ବାକ୍ୟ କି ପ୍ରକାର ଆପଣ ଜାଣିପାରିବେ। ଈଶ୍ୱରଙ୍କ ବାକ୍ୟ ଗୀତ 119 ତାର 105ରେ ଲେଖାଯାଏ, ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ। ଈଶ୍ୱରଙ୍କ ବାକ୍ୟ ପ୍ରଦୀପ ଅଟେ। ଆଜି ଜଗତର ଅଧିକାଂଶ ଲୋକ ଯେକୌଣସି ଧର୍ମର ହୁଅନ୍ତୁ ନା କାହିଁକି, ଯେକୌଣସି ଜାତିର ହୁଅନ୍ତୁ ନା କାହିଁକି, ଯେକୌଣସି ପ୍ରାନ୍ତରେ ବାସ କରନ୍ତୁ ନା କାହିଁକି ପୃଥିବୀର, ସେମାନେ ଅନ୍ଧକାର ମଧ୍ୟରେ ଗମନ କରୁଛନ୍ତି, ଅବାଟରେ ଯାଉଛନ୍ତି, ବିନାଶ ଆଡ଼କୁ ଯାଉଛନ୍ତି। ଏହାର ମୂଳ କାରଣ କ'ଣ? ସେମାନଙ୍କ ହାତରେ ବାଇବଲ ନାହିଁ। କାରଣ ବାଇବଲ ହେଉଛି ଈଶ୍ୱରଙ୍କର ଟର୍ଚ୍ଚ ଲାଇଟ୍। ଏଇ ଟର୍ଚ୍ଚ ଲାଇଟ୍, ଏଇ ଆଲୋକ, ଏଇ ବତିଟି ଆମକୁ ସାହାଯ୍ୟ କରେ ଅନ୍ଧକାରରୁ ଓହରି ସତ୍ୟ ପଥରେ ଚାଲିବା ପାଇଁ, ସତ୍ୟ ପରମେଶ୍ୱରଙ୍କ ନିକଟକୁ ଆସିବା ପାଇଁ, ସତ୍ୟତାକୁ ଜାଣିବା ପାଇଁ। ଏହା ଅସମ୍ଭବ କାହିଁକି ଆମ ପାଇଁ? ଯେହେତୁ ଆମ ପାଖରେ ବାଇବଲ ନାହିଁ। ବାଇବଲ ଈଶ୍ୱରଙ୍କ ବତି ଅଟେ, ଈଶ୍ୱରଙ୍କ ଜ୍ୟୋତି ଅଟେ, ଈଶ୍ୱରଙ୍କ ଆଲୋକ ଅଟେ ମୋ ନିକଟରେ। ଆଜି ଅଧିକାଂଶ ପରିବାର ଅନ୍ଧକାର ମଧ୍ୟରେ ବାସ କରୁଛନ୍ତି। ଅନେକଙ୍କର ବ୍ୟବସାୟ ପ୍ରାୟ ଲୋପ ହେବାରେ ବସିଛି। ଅନେକଙ୍କର ଘରୋଇ ସମ୍ପର୍କ ସମସ୍ୟା ମଧ୍ୟରେ ଗତି କରୁଛି। ଅନେକ ଯୁବା ଯୁବତୀମାନେ ଅବାଟରେ ଯାଉଛନ୍ତି, ଫେରିବାର ରାସ୍ତା ପାଇପାରୁନାହାନ୍ତି। ତାର ଗୋଟିଏ କାରଣ କ'ଣ? ବାଇବଲ ନାହିଁ। ବାଇବଲ ଈଶ୍ୱରଙ୍କର ଲାଇଟ୍ ଅଟେ। ବାଇବଲ କ'ଣ? ବାଇବଲରେ ବ୍ୟାଖ୍ୟା କରାଯାଏ ଯିରିମିୟ 5 ପର୍ବ ତାର 14 ପଦ, ଯିରିମିୟ 23 ପର୍ବ 28 ପଦ ଲେଖାଯାଏ, ଏହା ଈଶ୍ୱରଙ୍କର ଅଗ୍ନି ଅଟେ, ଏହା ଅଗ୍ନି ସ୍ୱରୂପ। ଏହି ଅଗ୍ନି କ'ଣ କରେ? ମୋ ଜୀବନରେ, ମୋ ପରିବାରରେ, ମୋ ସମାଜରେ ଥିବା ଅଦରକାରୀ ବିଷୟ ଗୁଡ଼ିକ ପୋଡ଼ି ପକାଏ। ଆଜି ସମାଜରେ ଅନେକ ଅଦରକାରୀ ବିଷୟ ଦେଖାଯାଉଛି। ପରିବାର ମଧ୍ୟରେ, ବ୍ୟକ୍ତିବିଶେଷଙ୍କ ଜୀବନରେ ଅନେକ ଅଦରକାରୀ ବିଷୟ ସବୁ ରହିଛି। ଏହି ଅଗ୍ନି ସେସବୁ ପୋଡ଼ି ଦିଏ ଆଉ ମୋର ସୁପ୍ତ ପ୍ରାଣକୁ ସେ କ'ଣ କରେ? ପୁଣି ଥରେ ସଜ୍ଜିତ କରେ, ଉତ୍ତପ୍ତ କରେ, ପ୍ରଭୁଙ୍କ ନିକଟତର କରାଏ। ବାଇବଲ ଈଶ୍ୱରଙ୍କର ଅଗ୍ନି ଅଟେ। ପ୍ରିୟ ବନ୍ଧୁ, ବାଇବଲକୁ ବାଇବଲରେ କ'ଣ ବୋଲି କୁହାଯାଏ? ଯିରିମିୟ ତାର 23 ପର୍ବ 29 ପଦ ଲେଖାଯାଉଛି, ଏହା ହାତୁଡ଼ି ସ୍ୱରୂପ ଅଟେ। ଏହା ପରମେଶ୍ୱରଙ୍କର ହାତୁଡ଼ି। ଏହା ସମାଜକୁ ଗଠନ କରେ, ଏହା ମତେ ଗଠନ କରେ, ଏହା ମଣ୍ଡଳୀକୁ ଗଠନ କରେ, ଏହା ଅନୁଷ୍ଠାନକୁ ଗଠନ କରେ। ପରମେଶ୍ୱର ତାଙ୍କ ସମ୍ମୁଖରେ ଯାହା ବିଧିସଙ୍ଗତ ନୁହେଁ, ଏ ପ୍ରକାର ବିଷୟ ଯାହା ଆମେ ଗଢ଼ି ତୋଳିଛୁ, ତାହାକୁ ଈଶ୍ୱରଙ୍କ ବାକ୍ୟ ହାତୁଡ଼ି ଦ୍ୱାରା ଭାଙ୍ଗିଥାଏ। ମୋର ଗର୍ବକୁ ଭାଙ୍ଗିଥାଏ, ମୋର ଅହଙ୍କାରକୁ ଭାଙ୍ଗିଥାଏ, ମୋର ଦାମ୍ଭିକପଣକୁ ଭାଙ୍ଗିଥାଏ। ଈଶ୍ୱରଙ୍କ ବାକ୍ୟ ମୋ ଜୀବନରେ ରହିଥିବା ସମସ୍ତ ଅଦରକାରୀ ବିଷୟଗୁଡ଼ିକୁ ଭାଙ୍ଗିଥାଏ, କାରଣ ଏହା ଈଶ୍ୱରଙ୍କ ହାତୁଡ଼ି ଅଟେ। ମୋର ପ୍ରିୟମାନେ, ସେ ହାତୁଡ଼ି ଯାହାକୁ ବାଜିବ ସେ ନିଶ୍ଚୟ ସିଧା ହେଇଯିବ। ତାହା ଆପଣଙ୍କୁ ବିନାଶ କରିବା ନିମନ୍ତେ ନୁହେଁ, ଆପଣଙ୍କ ଜୀବନରେ ରହିଥିବା ଅଦରକାରୀ ବିଷୟ ଗୁଡ଼ିକ ଯାହା ଗଢ଼ି ଉଠିଛି, ଯାହା ଆପଣଙ୍କ ଆବଶ୍ୟକ ନାହିଁ, ସେଗୁଡ଼ିକ ଭାଙ୍ଗିବା ନିମନ୍ତେ ଏହା ଈଶ୍ୱରଙ୍କର ହାତୁଡ଼ି ଅଟେ। ଯାକୁବ ତାଙ୍କ ପୁସ୍ତକରେ ଲେଖନ୍ତି 1 ପର୍ବ 23 ପଦରେ, ବାଇବଲ ହେଉଛି ପରମେଶ୍ୱରଙ୍କ ଦର୍ପଣ। ବାଇବଲ ହେଉଛି ପରମେଶ୍ୱରଙ୍କ ଦର୍ପଣ। ଏହି ଦର୍ପଣ ଦ୍ୱାରା ଆପଣ ସମାଜକୁ ଦେଖିପାରିବେ। ଏହି ଦର୍ପଣ ଦ୍ୱାରା ଆପଣ ନିଜକୁ ଦେଖିପାରିବେ, ଆପଣ ଠିକରେ ଅଛନ୍ତି କି ନାହିଁ। ଏହା ଆମକୁ ଆମର ବାସ୍ତବ ଅବସ୍ଥାକୁ ଦେଖିବା ପାଇଁ ସାହାଯ୍ୟ କରେ। ବାଇବଲ ଆମକୁ ଦେଖିବା ପାଇଁ ସାହାଯ୍ୟ କରେ। ବାଇବଲ ମୋ ଭିତରେ ଥିବା ଅସଜଡ଼ା ବିଷୟକୁ ସଜାଡ଼ିବା ପାଇଁ ଦେଇଥାଏ। ବାଇବଲ ମୋ ସମାଜ ମଧ୍ୟରେ, ମୋ ମଣ୍ଡଳୀ ମଧ୍ୟରେ, ମୋ ଅନୁଷ୍ଠାନ ମଧ୍ୟରେ, ମୋ ସେବା କାର୍ଯ୍ୟ ମଧ୍ୟରେ ଯେକୌଣସି ଅଦରକାରୀ ବିଷୟ ସବୁ ରହିଛି, ଏହି ଦର୍ପଣ ମୋତେ ସ୍ୱଚ୍ଛ ଭାବରେ ଦେଖାଇଥାଏ। ଆଜି ଆମେ ଅବାଟରେ ଯାଇଛୁ, ଅନୁଷ୍ଠାନ ଗୁଡ଼ିକ ଅବାଟରେ ଯାଇଛି, କାର୍ଯ୍ୟକାରୀମାନେ, ଦେଶର ନେତାମାନେ, ନେତୃବର୍ଗ, ଅନେକ ବ୍ୟବସାୟୀମାନେ, ସମ୍ଭ୍ରାନ୍ତଶାଳୀ ଲୋକମାନେ, ସେମାନେ ନିଜର ବାସ୍ତବ ଅବସ୍ଥା ଜାଣିପାରୁନାହାନ୍ତି। ତାର ମୂଳ କାରଣ କ'ଣ? ସେମାନଙ୍କ ପାଖରେ ଈଶ୍ୱରଙ୍କର ଦର୍ପଣ ନାହିଁ। ବାଇବଲ ଈଶ୍ୱରଙ୍କ ଦର୍ପଣ ଅଟେ, ଆଉ ଏଇ ଦର୍ପଣଟି ଆମକୁ ସାହାଯ୍ୟ କରେ ଆମର ବାସ୍ତବ ଅବସ୍ଥାକୁ ସମୀକ୍ଷା କରି ଦେଖିବା ପାଇଁ। ପ୍ରତିଦିନ ଆପଣ ସେ ଦର୍ପଣ ଦେଖନ୍ତି କି? ଆମେ ବାହ୍ୟ ଦର୍ପଣ ଦେଖି ଆମ ମୁଖକୁ ଦେଖି ଚାଲିଯାଉ, କିନ୍ତୁ ଆମ ଭିତରଟା କେତେ ଅସନାରେ ପରିପୂର୍ଣ୍ଣ, ଆମର ଆଭ୍ୟନ୍ତରୀଣ ବିଷୟ ଗୁଡ଼ିକ କି ପ୍ରକାର ପ୍ରମାଦପୂର୍ଣ୍ଣ ଅବସ୍ଥାରେ ରହିଛି, କେତେବେଳେ କଣ ହେବ ଆମେ ଜାଣିନା। କିନ୍ତୁ ଈଶ୍ୱରଙ୍କ ବାକ୍ୟ ବାଇବଲ ମୋର ବାସ୍ତବ ଅବସ୍ଥାକୁ ମୋତେ ଦେଖିବା ପାଇଁ ସାହାଯ୍ୟ କରେ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ସେ ଦର୍ପଣଟି ଆପଣଙ୍କ ଘର ନିମନ୍ତେ କିଣି ନିଅନ୍ତୁ, ଆପଣଙ୍କ ପିଲାମାନଙ୍କ ହାତରେ ଥରେ ଦିଅନ୍ତୁ, ଆପଣଙ୍କ ସ୍ତ୍ରୀଙ୍କ ହାତରେ ଏଇ ଦର୍ପଣଟି ଦିଅନ୍ତୁ, ଆପଣଙ୍କର ନେତାମାନଙ୍କ ହାତରେ ଏଇ ଦର୍ପଣଟି ଥାଉ। ଦେଶର ନେତୃବୃନ୍ଦ ଯଦି ଏ ଦର୍ପଣ ସେମାନଙ୍କ ହାତରେ ରଖିଥାନ୍ତେ, ନିଜର ବାସ୍ତବ ଅବସ୍ଥାକୁ ସେମାନେ ଜାଣିପାରିଥାନ୍ତେ, ସେମାନେ କେଉଁ ଅବସ୍ଥାରେ ଯାଉଛନ୍ତି, ସେମାନେ କି ପ୍ରକାର ଅବସ୍ଥାରେ ଗତି କରୁଛନ୍ତି, ଏ ଦର୍ପଣ ଦ୍ୱାରା ଆପଣଙ୍କୁ ସମୀକ୍ଷା କରି ଜାଣିପାରିଥାନ୍ତେ। ସାଙ୍କେତିକ ଭାବରେ ବାଇବେଲକୁ କୁହାଯାଏ ଏହା ଈଶ୍ୱରଙ୍କର ବୀଜ ଅଟେ। ଲୂକ 8 ପର୍ବ 11 ପଦ ଦେଖିଲେ ଜାଣିପାରିବେ ଏହା ବୀଜ ଅଟେ। ଏ ବୀଜଟି ଯେତେବେଳେ ମୋ ହୃଦୟରେ ପଡ଼େ, ଅଙ୍କୁରିତ ହୁଏ, ଫଳ ଫଳିଥାଏ, ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ମୋତେ ଗଠନ କରିଥାଏ। ପୁଣି ମୁଁ ଫଳବାନ ହେବା ସହିତ ମୋ ଦ୍ୱାରା ଅନ୍ୟମାନେ ମଧ୍ୟ ଆଶୀର୍ବାଦ ପାଇଥାନ୍ତି। ଏହା ବୀଜ ଅଟେ। ବାଇବଲ ଈଶ୍ୱରଙ୍କର ବୀଜ ଅଟେ। ଏ ସିଡ୍ ଯେତେବେଳେ ମୋ ଜୀବନରେ ଆସେ, ମୋ ଜୀବନ ରୂପ ହୃଦୟରେ ପଡ଼େ, ଏହା ଫଳପ୍ରଦ ହୋଇଥାଏ। ଏହା 30 ଗୁଣ, 60 ଗୁଣ, 100 ଗୁଣ ଫଳ ଫଳେ। ଯଦି ମୋର ହୃଦୟ ପଥୁରିଆ ଭୂମି ହୋଇନାହିଁ, ଯଦି ମୋର ହୃଦୟ କଣ୍ଟକିତ ହୃଦୟ ହେଇନାହିଁ, ଯଦି ମୋର ହୃଦୟ ପଥପାର୍ଶ୍ୱ ପରି ନ ହୋଇ ଉତ୍ତମ ଭୂମିଟି ହେଇଛି, ନିଶ୍ଚୟ ମୋର ହୃଦୟରେ ଉତ୍ତମ ଫଳ ଫଳିବ। ଆଉ ସେ ଫଳ ମୋତେ ଆଶୀର୍ବାଦ ଦେବା ସହିତ ଅନ୍ୟମାନଙ୍କୁ ମଧ୍ୟ ଆଶୀର୍ବାଦ କରାଇଥାଏ। ପ୍ରିୟ ବନ୍ଧୁ, ଈଶ୍ୱରଙ୍କ ବାକ୍ୟକୁ ବାଇବେଲରେ କଣ ବୋଲି କୁହାଯାଏ? ଏଫିସୀୟ ତାର 6 ପର୍ବ 17 ପଦରେ ଲେଖାଯାଏ ଯେ ବାଇବଲ ହେଉଛି ଆତ୍ମାଙ୍କର ଖଡ୍ଗ। ଅନ୍ଧକାର ଶକ୍ତି, ଦୁଷ୍ଟାତ୍ମା ବିରୁଦ୍ଧରେ, ଅନ୍ଧକାର ଶକ୍ତି ବିରୁଦ୍ଧରେ ଆପଣଙ୍କର ଯୁଦ୍ଧରେ ସର୍ବଜୟୀ ହେବା ନିମନ୍ତେ ଏହି ଖଡ୍ଗ ଆପଣଙ୍କୁ ସାହାଯ୍ୟ କରିଥାଏ। ଆପଣଙ୍କ ଶତ୍ରୁ, ଆପଣଙ୍କର, ମୋର, ସମାଜର, ଦେଶର, ସମସ୍ତ ଜାତି ଧର୍ମ ନିର୍ବିଶେଷ ସମସ୍ତଙ୍କର ଏକମାତ୍ର ଶତ୍ରୁ ସେ ହେଉଛି ଶୈତାନ। ଯେଉଁମାନଙ୍କ ହାତରେ ବାଇବଲ ନାହିଁ, ସେମାନେ ଶୈତାନର ହସ୍ତ ସ୍ଥିତ ଖେଳଣା ସ୍ୱରୂପ। କଣ୍ଢେଇ ପରି ସେ ନଚାଉଛି ସେମାନଙ୍କୁ। ବାଇବଲ କଣ କରେ? ମୋତେ ଅନ୍ଧକାର ଶକ୍ତି ବିରୁଦ୍ଧରେ ଯୁଦ୍ଧ ଲଢ଼ିବା ପାଇଁ ସାହାଯ୍ୟ କରେ, କାରଣ ଏହା ଆତ୍ମାଙ୍କର ଖଡ୍ଗ ଅଟେ, ଈଶ୍ୱରଙ୍କର ଦତ୍ତ ଖଡ୍ଗ ଅଟେ। ହୁଏତ ଅନ୍ୟ ଅସ୍ତ୍ର ଗୁଡ଼ିକ ମୋତେ ରକ୍ଷା କରିବା ପାଇଁ ସାହାଯ୍ୟ କରେ, କିନ୍ତୁ ଏହା ମୋର ଅନ୍ଧକାର ଶକ୍ତି ବିରୁଦ୍ଧରେ ଯୁଦ୍ଧ ଲଢ଼ିବା ନିମନ୍ତେ ଏକ ଶକ୍ତିଶାଳୀ ଆୟୁଧ ଅଟେ। ଏହାଦ୍ୱାରା ମୁଁ ଶୈତାନ ବିରୁଦ୍ଧରେ, ଅନ୍ଧକାର ଶକ୍ତି ବିରୁଦ୍ଧରେ ବିଜୟୀ ହୋଇପାରେ। ଏହା ଏ ବିନାଶ୍ୟ ଜଗତରେ ପରମେଶ୍ୱରଙ୍କ ଅବିନାଶ୍ୟ ସମ୍ପଦ ଅଟେ। ଆଉ ସବୁଠାରୁ ବଡ଼ ବିଷୟ, ବାଇବଲର ସାଙ୍କେତିକ ନାମଟି କଣ ଜାଣିଛନ୍ତି ଆପଣ? ଦ୍ୱିତୀୟ ବିବରଣ 32 ପର୍ବ 2 ପଦରେ ଲେଖାଯାଏ, ଏହା ଶିଶିର ତୁଲ୍ୟ। ଈଶ୍ୱରଙ୍କ ବାକ୍ୟ ଶିଶିର ତୁଲ୍ୟ। ଏହା ମୋର ପ୍ରାଣରେ ଯେତେବେଳେ ପଡ଼େ, ମୋ ପ୍ରାଣଟି ଥଣ୍ଡା ହୋଇଯାଏ, ମୋ ଜୀବନ ଶୀତଳ ହୋଇଯାଏ, ମୁଁ ସୁସ୍ଥିର ହୋଇଯାଏ। ଏହା ପ୍ରାତଃ କାଳରେ ପରମେଶ୍ୱର ମୋ ନିମନ୍ତେ ଅଜାଡ଼ି ଦିଅନ୍ତି। ଏ ଶିଶିର ସଂଗ୍ରହ କରିବା ପାଇଁ ଆପଣ ବାହାରନ୍ତୁ, ଦେଖିବେ ଆପଣଙ୍କ ମଧ୍ୟରେ ଥିବା ବ୍ୟସ୍ତତା ଚାଲିଯିବ, ଅସ୍ଥିରତା ଚାଲିଯିବ। ଆପଣ ଯେଉଁ ନେହୁରା ହୋଇ ବୁଲୁଛନ୍ତି, ଆପଣ ସ୍ଥିରତା ରହିବେ, କାରଣ ଏ ଶିଶିର ଆପଣଙ୍କ ଜୀବନର ଅସ୍ତବ୍ୟସ୍ତତାକୁ ସମାଧାନ କରିଥାଏ। ଆଉ ଏହି ଈଶ୍ୱରଙ୍କ ବାକ୍ୟ ବାଇବଲ, ଯାହା ଜୀବନ୍ତ ଅଟେ, କାର୍ଯ୍ୟସାଧକ ଅଟେ, ଏ ବିନାଶ୍ୟ ଜଗତରେ ଅବିନାଶ୍ୟ ଅଟେ, ଏହା ମୋ ନିମନ୍ତେ କି ପ୍ରକାର ଆଶୀର୍ବାଦଜନକ ହେବ? ମୁଁ କେତୋଟି ଆଶୀର୍ବାଦ ମଧ୍ୟ କହିବା ପାଇଁ ଚାହେଁ, କାରଣ ଆମେ ସମସ୍ତେ କିଛି ନା କିଛି ଆଶୀର୍ବାଦ ପାଇବା ପାଇଁ ଚାହୁଁ। ଆମେ ଚାହୁଁ ଯେ ଏହା ଯଦି ମୁଁ କରିବି ମୋତେ କଣ ମିଳିବ, ଏଇଟା କରିବା ଦ୍ୱାରା ମୋର କି ଲାଭ ହେବ। ମୁଁ ସେହି ଲାଭ ଆପଣଙ୍କୁ କହିବା ପାଇଁ ଚାହେଁ। ଏହା କରିବା ଦ୍ୱାରା ଆପଣଙ୍କର କଣ ଲାଭ ହେବ, ଆପଣ କଣ ଆଶୀର୍ବାଦ ପାଇବେ, ଏ ଜୀବନ୍ତ ବାକ୍ୟ ଆପଣଙ୍କ ଜୀବନରେ କଣ ଆଶୀର୍ବାଦ ଦେଇଥାଏ। ପ୍ରଥମ ବିଷୟ, ଈଶ୍ୱରଙ୍କ ବାକ୍ୟ ବାଇବଲ ଯାହା ଅବିନାଶ୍ୟ ଅଟେ, ତା ପ୍ରଥମ ଆଶୀର୍ବାଦ ଆପଣଙ୍କୁ ଦେଇଥାଏ। ଗୀତ 119 ତାର 11 ପଢିବେ, ଜାଣିପାରିବେ, ଏହା ଆପଣଙ୍କୁ ପାପରୁ ଦୂରେଇ ରଖେ। ଈଶ୍ୱରଙ୍କ ବାକ୍ୟ ବାଇବଲ ପାପରୁ ଆପଣଙ୍କୁ ଦୂରେଇ ରଖେ। ଆଜି ସମାଜରେ ଚାରିଆଡ଼େ ପାପ ବଢି ଚାଲିଛି, ଚାରିଆଡ଼େ ମନ୍ଦତା ବଢି ଚାଲିଛି, ଅଶୁଚିତା ବଢି ଚାଲିଛି। ଲୋକମାନେ ପାପରେ ଭାରାକ୍ରାନ୍ତ ହୋଇ ଜୀବନ କାଟୁଛନ୍ତି। ଲୋକମାନେ ଜାଣିବି ନାହାନ୍ତି ପାପ କଣ, କରି ଚାଲିଛନ୍ତି। କାହିଁକି? ବାଇବଲ ନାହିଁ। ଈଶ୍ୱରଙ୍କ ବାକ୍ୟ ବାଇବଲ ଆମମାନଙ୍କୁ ପାପରୁ ଦୂରରେ ରଖେ। କେହି ଜଣେ ପ୍ରଭୁଙ୍କ ଦାସ କହିଛନ୍ତି, ବାଇବଲ ଆପଣଙ୍କୁ ପାପରୁ ଦୂର ରଖେ, ନଚେତ ପାପ ଆପଣଙ୍କୁ ବାଇବଲରୁ ଦୂର ରଖେ। ଆଜି ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ।
ଏହି ପବିତ୍ର ବାକ୍ୟ ବାଇବଲ ସଞ୍ଚୟ କରିବା ନିମନ୍ତେ ପ୍ରଥମ ଆଶୀର୍ବାଦଟି କ'ଣ? ପ୍ରଥମ ଆଶୀର୍ବାଦ ହେଉଛି ଏହା ମୋତେ ପାପରୁ ଦୂର ରଖେ। ଆଉ ଦ୍ୱିତୀୟ ବିଷୟ ହେଲା ଯାକୁବ ତାର 1 ପର୍ବ 18 ପଦ, ସେଠାରେ ଲେଖାଯାଏ ଯେ ଏହା ମୋତେ ଜନ୍ମ ଦେଇଥାଏ। ବାକ୍ୟ ଦ୍ୱାରା ଆମେ ଈଶ୍ୱରଙ୍କ ପରିବାରରେ ଜନ୍ମଗ୍ରହଣ କରିଥାଉ। ମୋର ପ୍ରିୟମାନେ, ବାକ୍ୟ ମୋତେ ଜୀବନ ଦେଇଥାଏ, ବାକ୍ୟ ମୋତେ ଜୀବନ ଦେଇଥାଏ, ଏହା ମୋତେ ଜନ୍ମ ଦେଇଥାଏ। ଆଉ ସବୁଠାରୁ ବଡ଼ ବିଷୟ, ଈଶ୍ୱରଙ୍କ ବାକ୍ୟ ବାଇବଲ ଦ୍ୱାରା ପାଉଥିବା ମୋ ଆଶୀର୍ବାଦଟି ହେଲା ଯୋହନ ତାର 8 ପର୍ବ 32 ପଦ। ଏଠାରେ ଲେଖାଯାଏ ଏହା ମୋତେ କ'ଣ କରେ? ଏହା ମୋତେ ମୁକ୍ତ କରେ। ଯେଉଁମାନେ ବାକ୍ୟ ଶୁଣନ୍ତି, ବାକ୍ୟ ପାଆନ୍ତି, ସେମାନେ ମୁକ୍ତ ହୁଅନ୍ତି, କାରଣ ବାକ୍ୟ ମୁକ୍ତ କରିଥାଏ। ଈଶ୍ୱରଙ୍କ ବାକ୍ୟ ବାଇବଲ ଆମକୁ ମୁକ୍ତ କରିଥାଏ। ଆଜି ଲୋକମାନେ ବିଭିନ୍ନ ବନ୍ଧନରେ ଅଛନ୍ତି, ବିଭିନ୍ନ ପ୍ରକାର ବନ୍ଧନ, ପାପର ବନ୍ଧନରେ ଅଛନ୍ତି, ଛନ୍ଦି ହୋଇଛନ୍ତି, ବାହାରି ପାରୁନାହାନ୍ତି। କେବଳ ଏ ବିନାଶ୍ୟ ଜଗତରେ ଏହି ବନ୍ଧନରୁ ମୁକ୍ତ କରିବା ନିମନ୍ତେ ଈଶ୍ୱରଙ୍କ ବାକ୍ୟ ହିଁ ଯଥେଷ୍ଟ ଅଟେ। ଆଜି ଯୁବାମାନେ ପାପରେ ପତିତ ଅବସ୍ଥାରେ ଅଛନ୍ତି, ଘରୋଇ ଜୀବନରେ ସୁଖ ନାହିଁ, ସାମାଜିକ ଜୀବନରେ ବିଭିନ୍ନ ପ୍ରକାର ଜଟିଳ ପରିସ୍ଥିତି ଦେଖାଯାଉଛି। ଏସବୁ ମଧ୍ୟରେ ଆପଣଙ୍କୁ ମୁକ୍ତ କେବଳ ଈଶ୍ୱରଙ୍କ ବାକ୍ୟ ବାଇବଲ ହିଁ କରିଥାଏ। ଆଉ ବାଇବଲ କ'ଣ କରିଥାଏ? ବାଇବଲର ଆଶୀର୍ବାଦ କ'ଣ? ଯୋହନ ତାର 15 ପର୍ବ 3 ପଦରେ ଲେଖାଯାଏ, ଏହା ଆମମାନଙ୍କୁ ପରିଷ୍କୃତ କରିଥାଏ। ବାଇବଲ ଆମମାନଙ୍କୁ ପରିଷ୍କାର କରିଥାଏ। ଏ ବିନାଶ୍ୟ ଜଗତରେ ଆମେ ଯେତେ କଳଙ୍କିତ ଜୀବନ କାଟୁଛୁ, ଯେଉଁ ପ୍ରକାର ପାପରେ ଭାରାକ୍ରାନ୍ତ ହୋଇ ଜୀବନ କାଟୁଛୁ ଓ ବାଟରେ ଯାଇଛୁ, ଫେରିଆସିବାର ସମ୍ଭାବନା ଲାଗୁନାହିଁ, ପୁରା ପାପରେ ବୁଡ଼ିକି ରହୁଛୁ, ଈଶ୍ୱରଙ୍କ ବାକ୍ୟ ବାଇବଲ ଆମମାନଙ୍କୁ ପରିଷ୍କାର କରେ। ପ୍ରଭୁ ଯୀଶୁ କହୁଛନ୍ତି, ତୁମେ ମୋ ଠାରୁ ଯେଉଁ ବାକ୍ୟ ଶୁଣିଛ ତଦ୍ୱାରା ତୁମେମାନେ ପରିଷ୍କୃତ ହୋଇ ସାରିଅଛ। କି ପ୍ରକାର ଆଶୀର୍ବାଦ ଦେଖନ୍ତୁ ମୋର ପ୍ରିୟମାନେ। ଆଉ ଅନ୍ୟ କୌଣସି ଧର୍ମଗ୍ରନ୍ଥ ଏହା କରିଥାଏ କି? ଅନ୍ୟ କୌଣସି ପୁସ୍ତକ ଏହା କରିପାରେ କି? କୋଉ ପୁସ୍ତକ ଏହା କରିଥାଏ? ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଦୁନିଆରେ ଏ ପ୍ରକାର କୌଣସି ପୁସ୍ତକ ନାହିଁ ଯାହା ଆପଣଙ୍କୁ ଏ ସମସ୍ତ ରକ୍ଷା କରିଥାଏ। ଆଉ ଯୁଗ ଯୁଗ ଧରିକି ବାଇବଲ ବିଭିନ୍ନ ଲୋକମାନଙ୍କ ଦ୍ୱାରା ଆକ୍ରମିତ ହୋଇଛି। ଆକ୍ରମଣ ଲୋକ କରିଛନ୍ତି, ତାକୁ ବିନାଶ କରିବା ନିମନ୍ତେ, ତାକୁ ଲୋପ କରିବା ନିମନ୍ତେ ଅନେକ ଷଡ଼ଯନ୍ତ୍ର କରିଛନ୍ତି, ଅନେକ ପ୍ରକାର ଦଳଗତ ଭାବରେ ଅନେକ ପ୍ରକାର ଉଦ୍ୟମ କରିଛନ୍ତି, କିନ୍ତୁ ବାଇବଲ ଆଜି ପର୍ଯ୍ୟନ୍ତ ରହିଛି। ମୁଁ କହିବା ପାଇଁ ଚାହେଁ, ବାଇବଲ ନିଜେ ନିଜକୁ ରକ୍ଷା କରିବା ନିମନ୍ତେ ସାମର୍ଥ୍ୟ ଅଟେ। ବାଇବଲକୁ କେହି ରକ୍ଷା କରିବା ଦରକାର ନାହିଁ। ବେଳେବେଳେ ଆମେ ବିଚଳିତ ହୋଇଯାଉ ଯେ କୌଣସି ସରକାର, କୌଣସି ବ୍ୟକ୍ତି ବା କୌଣସି ଶାସନକର୍ତ୍ତା, କୌଣସି ରାଜା, ଏ ପ୍ରକାର ପୃଥିବୀରେ ଆମେ ଅନେକ ଘଟଣା ଦେଖିଛୁ ଯେଉଁମାନେ ବାଇବଲକୁ ଲୋପ କରିବା ପାଇଁ ଚାହିଁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କ ସାମ୍ରାଜ୍ୟ ଲୋପ ପାଇଯାଇଛି, ସେମାନଙ୍କ ଶାସନ କାଳ ସମାପ୍ତ ହୋଇଯାଇଛି, ସେମାନେ ଲୋପ ପାଇଯାଇଛନ୍ତି, କିନ୍ତୁ ବାଇବଲ ଆଜି ପର୍ଯ୍ୟନ୍ତ ରହିଛି ଆଉ ବାଇବଲ ରହିଥିବ, କାରଣ ବାଇବଲ ଅନନ୍ତ କାଳ ସ୍ଥାୟୀ ଅଟେ। ପରମେଶ୍ୱର ଗୋଟେ କଥା କୁହନ୍ତି, ଏ ଯୋଉ ଜଗତରେ ଆମେ ବାସ କରୁଛୁ ଏହା ଅଳ୍ପ କାଳ ମଧ୍ୟରେ ଲୋପ ହେଇଯିବ। ଗୋଟେ କଥା କୁହନ୍ତି ମାଥିଉ 5 ପର୍ବ ତାର 18 ପଦରେ ଏଠାରେ ପ୍ରକାର ଲେଖାଯାଏ, କାରଣ ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଯେ ପର୍ଯ୍ୟନ୍ତ ଆକାଶ ମଣ୍ଡଳ ଓ ପୃଥିବୀ ଲୋପ ନ ପାଇବ, ସେ ପର୍ଯ୍ୟନ୍ତ ସମସ୍ତ ନ ଘଟିବା ଯାଏଁ ବ୍ୟବସ୍ଥାରୁ ଏକ ମାତ୍ରା କି ଏକ ବିନ୍ଦୁ କୌଣସି ପ୍ରକାରେ ଲୋପ ପାଇବ ନାହିଁ। ଏଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ପଷ୍ଟ ଭାବରେ କୁହନ୍ତି, ଆକାଶ ମଣ୍ଡଳ ଓ ପୃଥିବୀ ଲୋପ ପାଇବା ସହଜ, କିନ୍ତୁ ବ୍ୟବସ୍ଥାର ଏକ ମାତ୍ରା କି ଏକ ବିନ୍ଦୁ କୌଣସି ପ୍ରକାରେ ଲୋପ ପାଇବ ନାହିଁ। ଆପଣ ଭାବି ଦେଖନ୍ତୁ, ବାଇବଲ ପଛରେ ଆଉ କେହି ନାହାନ୍ତି, ବାଇବଲ ପଛରେ ଆଉ କେହି ନାହାନ୍ତି। ବାଇବଲ ପରମେଶ୍ୱର ନିଜେ ଅଟନ୍ତି। ବାଇବଲ ଅନନ୍ତ କାଳ ସ୍ଥାୟୀ ଏଇଥିପାଇଁ, ବାଇବଲର ବାକ୍ୟ ଅନନ୍ତ କାଳ ସ୍ଥାୟୀ ଏଇଥିପାଇଁ ଯେ ବାଇବଲର ପରମେଶ୍ୱର ସେ ଅନନ୍ତ କାଳ ସ୍ଥାୟୀ ଅଟନ୍ତି। ତାଙ୍କର ବ୍ୟବସ୍ଥା, ତାଙ୍କର ବିଧି ସବୁ ଅନନ୍ତ କାଳ ସ୍ଥାୟୀ ଅଟେ। ଆମେ ଯେଉଁ ଜଗତରେ ବାସ କରୁଛୁ, ଅନେକ ଲୋକ ଭାବନ୍ତି ଏହା ଗୋଟେ ସାଧାରଣ ପୁସ୍ତକ, କିନ୍ତୁ ମୁଁ ଜାଣେ ଯେଉଁମାନେ ଏହା ପାଠ କରିଛନ୍ତି, ବାଇବଲ ଇତିହାସକୁ ସେମାନେ ପଢିଛନ୍ତି, ସେମାନେ ଭଲ ଭାବରେ ଜାଣିଛନ୍ତି ଯେ ବାଇବଲ ଲୋପ ପାଇବା ଅସମ୍ଭବ। କୌଣସି ବ୍ୟକ୍ତି, ଜଗତର କୌଣସି ଶକ୍ତି ବାଇବଲକୁ ଲୋପ କରିପାରେ ନାହିଁ, ପାରିବ ନାହିଁ। ପୃଥିବୀରେ ଯେଉଁ ବାସ କରୁଛୁ ଆମେ, ଏହା କ୍ଷଣକାଳ ସ୍ଥାୟୀ। ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଓ ଚିରସ୍ଥାୟୀ ବାକ୍ୟ ଅଟେ। ମୋର ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଏହା ବୁଝିବା ପାଇଁ। ଥରେ ପ୍ରଭୁ ଆପଣା ଲୋକମାନଙ୍କୁ ଗୋଟେ କଥା କହୁଛନ୍ତି, ଦ୍ୱିତୀୟ ବିବରଣ ତାର 4 ପର୍ବ 8 ପଦରେ, ପୁଣି ମୁଁ ଆଜି ତୁମମାନଙ୍କ ସାକ୍ଷାତରେ ଯେ ସମସ୍ତ ବ୍ୟବସ୍ଥା ଦେଉଅଛି, ତାହା ତୁଲ୍ୟ ଯଥାର୍ଥ ବିଧି ଓ ଶାସନ ଆଉ କେଉଁ ମହାଗୋଷ୍ଠୀରେ ଅଛି? ଏଟା ଲେଖାଯାଏ, ପ୍ରଭୁ ଗ୍ୟାରେଣ୍ଟି ଦେଇ କୁହନ୍ତି, ଏ ପ୍ରକାର ବିଧି ବ୍ୟବସ୍ଥା, ଏ ପ୍ରକାର ଶାସନ, ଏ ପ୍ରକାର ଯଥାର୍ଥ ବିଷୟ ଆଉ କେଉଁ ମହାଗୋଷ୍ଠୀରେ ଅଛି?
ମୋର ପ୍ରିୟମାନେ, ପୃଥିବୀରେ ଅନେକ ଗୋଷ୍ଠୀର ଲୋକ ବାସ କରନ୍ତି ସତ୍ୟ, କିନ୍ତୁ ଏ ପ୍ରକାର ପୁସ୍ତକ କୋଉଠି ଅଛି? ଆଜି ଆମେ ଯେଉଁ ପୃଥିବୀରେ ବାସ କରୁଛୁ, ଏକ ଅସାମାନ୍ୟ ପରିସ୍ଥିତି, ଚତୁଃପାର୍ଶ୍ୱରେ ଭୟଙ୍କର ବାତାବରଣ, ଗୋଟେ ବିଶ୍ୱର ବାତାବରଣ। ଏହାର ପରିସ୍ଥିତି ଆଗକୁ କଣ ହେବ ଆମେ ଜାଣୁନା। ଏପରି ଏକ ପରିସ୍ଥିତିରେ ସମୁଦାୟ ପୃଥିବୀର ଲୋକମାନେ ବସବାସ କରନ୍ତି। ଏ ପ୍ରକାର ଏକ ପରିସ୍ଥିତିରେ ବାସ କରନ୍ତି, ତାର ସମାଧାନ ଉପାୟ ମଧ୍ୟ ନାହିଁ। ଆପଣ ଯେଉଁ ଜଗତରେ ବାସ କରନ୍ତି, ଏହା ବିନାଶ୍ୟ ଅଟେ, କିନ୍ତୁ ଈଶ୍ୱରଙ୍କ ବାକ୍ୟ ଅବିନାଶ୍ୟ ଅଟେ। ମୁଁ ଆପଣଙ୍କୁ ଏ ବିନାଶ୍ୟ ଜଗତରେ ଅବିନାଶ୍ୟ କଣ ତାହା ମୁଁ ଆପଣମାନଙ୍କ ସମ୍ମୁଖରେ ରଖିଛି। ଆଉ ଏ ବାଇବଲ କଣ କରିଥାଏ? ଦୁନିଆରେ ଏ ପ୍ରକାର ଗ୍ରନ୍ଥ ଆଉ ନାହିଁ। ବାଇବଲ କଣ କରେ? ମୁଁ ବାଇବଲର ଗୋଟେ ପଦରୁ କହିବା ପାଇଁ ଚାହେଁ। ଦ୍ୱିତୀୟ ତିମୋଥି ତାର 3 ପର୍ବ 16 ଏବଂ 17 ପଦ। ସମସ୍ତ ଶାସ୍ତ୍ର ଈଶ୍ୱର ନିଷ୍ପେଷିତ ଏବଂ ଶିକ୍ଷା, ଅନୁଯୋଗ, ସଂଶୋଧନ ଓ ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ, ଯେପରି ଈଶ୍ୱରଙ୍କ ଲୋକ ସିଦ୍ଧ ହୋଇ ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ସୁସଜ୍ଜିତ ହୁଏ। ସମସ୍ତ ଶାସ୍ତ୍ର, ଟୋଟାଲ ବାଇବଲ, ସମସ୍ତ ଶାସ୍ତ୍ର ଈଶ୍ୱର ନିଷ୍ପେଷିତ। ଏହା ଶିକ୍ଷା ଦେଇଥାଏ, ଅନୁଯୋଗ କରିଥାଏ, ସଂଶୋଧନ କରିଥାଏ, ଶାସନ କରିଥାଏ। ପୃଥିବୀରେ କୌଣସି ଗ୍ରନ୍ଥ ଏପରି ନାହିଁ ଏ ଚାରୋଟି କାମ କରେ। ଶିକ୍ଷା ତ ଅନେକ ପୁସ୍ତକରୁ ମିଳେ, କିନ୍ତୁ ଅନୁଯୋଗ ବାଇବଲରୁ ମିଳେ। ସଂଶୋଧିତ ହୁଅନ୍ତି ଲୋକ ବାଇବଲ ପଢିକି, ଏହା ଶାସନ କରିଥାଏ। ଏ ଚାରୋଟି ବିଷୟ କାହିଁକି ଦରକାର? ଯେପରି ସମସ୍ତେ ଯେଉଁ ଈଶ୍ୱରଙ୍କ ଲୋକମାନେ ସେମାନେ ସିଦ୍ଧ ହୁଅନ୍ତି ଏବଂ ଉତ୍ତମ କାର୍ଯ୍ୟ ନିମନ୍ତେ ସୁସଜ୍ଜିତ ହୁଅନ୍ତି। ପୃଥିବୀର ଅନ୍ୟ କୌଣସି ଗ୍ରନ୍ଥ ପଢି ଆପଣ ସିଦ୍ଧ ହୋଇପାରିବେ ନାହିଁ, ଉତ୍ତମ କାର୍ଯ୍ୟ ନିମନ୍ତେ ସୁସଜ୍ଜିତ ହୋଇପାରିବେ ନାହିଁ। କେବଳ ବାଇବଲ ହିଁ ତାହା କରିଥାଏ। ମୁଁ ଆପଣଙ୍କୁ ପୁଣି ଥରେ କହିବା ପାଇଁ ଚାହେଁ, ଏହା ଆପଣଙ୍କର ଅସ୍ଥି ମଜ୍ଜା ପରିଭେଦକ ଅଟେ। ଆପଣଙ୍କର ଜୀବନର ସୂକ୍ଷ୍ମ ବିଷୟ ଗୁଡ଼ିକ ଏ ବାଇବଲ ପ୍ରକାଶ କରିଥାଏ। ପ୍ରିୟ ବନ୍ଧୁ, ବାଇବଲର ଆଉ ଗୋଟେ ଆଶୀର୍ବାଦ କଣ? ଏହା ଆପଣଙ୍କୁ ସୁସ୍ଥ କରିଥାଏ। ବାଇବଲ ଆମକୁ ସୁସ୍ଥ କରିଥାଏ। ଈଶ୍ୱରଙ୍କ ବାକ୍ୟ ଆମକୁ ସୁସ୍ଥ କରିଥାଏ। ଗୀତ 107:20ରେ ଲେଖାଯାଏ ଯେ ସେ ବାକ୍ୟ ପଠାଇ ସୁସ୍ଥ କରନ୍ତି। ତାଙ୍କ ବାକ୍ୟ ଦ୍ୱାରା ହିଁ ସୁସ୍ଥତା ଆସେ। ଯଦି ଆପଣ ସୁସ୍ଥତା ପାଇବା ପାଇଁ ଚାହାନ୍ତି, ବାଇବଲ ପଢନ୍ତୁ। ବାଇବଲ ସୁସ୍ଥ କରିଥାଏ। ଈଶ୍ୱରଙ୍କ ବାକ୍ୟରେ ସୁସ୍ଥତା ଅଛି। ଆଉ ଏ ବାକ୍ୟ ମୋତେ କଣ କରିଥାଏ? ରୋମୀୟ ତାର 10 ପର୍ବ 17 ପଦରେ ଲେଖାଯାଏ, ମୋ ନିମନ୍ତେ ଆଉ ଗୋଟେ ଆଶୀର୍ବାଦ ହେଲା କଣ? ଏହା ମୋତେ ବିଶ୍ୱାସ ଯୋଗାଇଥାଏ। ଈଶ୍ୱରଙ୍କ ବାକ୍ୟ ପଢିବା ସମୟରେ ବିଶ୍ୱାସ ଆଟେ, ବିଶ୍ୱାସ ଆସେ, କାରଣ ଏହା ବିଶ୍ୱାସ୍ୟ ବାକ୍ୟ ଅଟେ, ଏହା ବିଶ୍ୱାସଜନକ ବାକ୍ୟ ଅଟେ, ଏହା ମୋତେ ବିଶ୍ୱାସ ଦେଇଥାଏ। ଆଉ ସବୁଠାରୁ ବଡ଼ ବିଷୟ, ଆଶୀର୍ବାଦ ଗୁଡ଼ିକ କଣ? ମୁଖ୍ୟ ଆଶୀର୍ବାଦ ହେଲା ଏହା ଆପଣଙ୍କୁ ବୁଝିବାର ଶକ୍ତି ଦେଇଥାଏ। 119 ତାର 130 ଲେଖାଯାଏ, ଏହା ପଢିବା ଦ୍ୱାରା ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ଆସିଥାଏ, ଆପଣ ବୁଝିପାରନ୍ତି। ଏହା ସବୁ ଆଶୀର୍ବାଦ ଅଟେ। ମୋର ପ୍ରିୟମାନେ, ଏ ପ୍ରକାର ଆଶୀର୍ବାଦଜନକ ପୁସ୍ତକ ଆପଣ ଆଉ କୋଉଠି ପାଇବେ? ଆଉ କୋଉଠି ପାଇବେ? ମୁଁ କେତୋଟି ବିଷୟ କହିବା ପାଇଁ ଚାହେଁ, ଯାହାଦ୍ୱାରା ଆପଣ ଜାଣିପାରିବେ ବାଇବଲ କାହିଁକି ଦିଆଯାଇଛି। ସମୁଦାୟ ମାନବ ଜାତି ନିମନ୍ତେ ସ୍ୱର୍ଗର ପରମେଶ୍ୱର ଗୋଟିଏ ମାତ୍ର ପୁସ୍ତକ ସେ ପ୍ରଦାନ କରିଛନ୍ତି, ତାହା ହେଉଛି ବାଇବଲ। ଅନ୍ୟ ଗ୍ରନ୍ଥ ନାହିଁ। ଅନ୍ୟ ଗ୍ରନ୍ଥରେ ଆପଣ ସତ୍ୟ ପରମେଶ୍ୱରଙ୍କୁ ଜାଣିପାରିବେ ନାହିଁ। ଅନ୍ୟ ଗ୍ରନ୍ଥ ଦ୍ୱାରା ଆପଣ ସତ୍ୟ ପରମେଶ୍ୱରଙ୍କ ନିକଟବର୍ତ୍ତୀ ହୋଇପାରିବେ ନାହିଁ। କାଁ ଭାଁ ହୁଏତ ଆପଣଙ୍କର ଜ୍ଞାନ ଆସିପାରେ, ଆପଣ କିଛି ସତ୍ୟତା ଜାଣିପାରନ୍ତି, କିନ୍ତୁ ମୁଁ କହିବା ପାଇଁ ଚାହେଁ, ସତ୍ୟ ପରମେଶ୍ୱରଙ୍କୁ ସତ୍ୟ ଭାବରେ ଜାଣିବା ନିମନ୍ତେ, ବାସ୍ତବ ଭାବରେ ଜାଣିବା ନିମନ୍ତେ, ତାଙ୍କ ନିକଟବର୍ତ୍ତୀ ହେବା ନିମନ୍ତେ କେବଳ ଈଶ୍ୱରଙ୍କ ବାକ୍ୟ ବାଇବଲ ହିଁ ଯଥେଷ୍ଟ ଅଟେ। ତ ବାଇବଲରେ ବାଇବଲକୁ କଣ ବୋଲି କୁହାଯାଏ? ପ୍ରଥମ ବିଷୟ, ବାଇବଲକୁ କୁହାଯାଉଛି ଅନୁଗ୍ରହର ବାକ୍ୟ। ପ୍ରେରିତ 20 ପର୍ବ ତାର 32 ପଦରେ ଲେଖାଯାଏ, ଏହାକୁ ଅନୁଗ୍ରହର ବାକ୍ୟ ବୋଲି କୁହାଯାଏ। ଏହି ବାଇବଲ ଈଶ୍ୱରଙ୍କ ଅନୁଗ୍ରହକୁ ପ୍ରକାଶ କରେ। ସ୍ୱର୍ଗର ପରମେଶ୍ୱର ମାନବ ଜାତି ନିମନ୍ତେ କଣ ଅନୁଗ୍ରହ ରଖିଛନ୍ତି, କଣ ଦୟା ରଖିଛନ୍ତି, ସେ କିପରି ଦୟାଳୁ ଅଟନ୍ତି, ଏ ଅନୁଗ୍ରହ ଜାଣିବା ନିମନ୍ତେ। କାରଣ ବ୍ୟବସ୍ଥା ଯୁଗରେ ଅନୁଗ୍ରହ ନଥିଲା, ବିଚାର ଥିଲା, ଦଣ୍ଡ ଥିଲା। କିନ୍ତୁ ଏହି ବାକ୍ୟ ଆମ ନିମନ୍ତେ ଅନୁଗ୍ରହ ମଧ୍ୟ ସଞ୍ଚିତ କରି ରଖିଛି। ଆଉ ଏହି ଅନୁଗ୍ରହକୁ ବାଇବଲ ପ୍ରକାଶ କରେ। ଆଉ ବାଇବଲକୁ ବାଇବଲରେ କଣ ବୋଲି କୁହାଯାଏ? ଦ୍ୱିତୀୟ କରିନ୍ଥୀୟ ତାର 6 ପର୍ବ 7 ପଦରେ ଲେଖାଯାଏ, ଏହା ସତ୍ୟ ବାକ୍ୟ ଅଟେ। ଈଶ୍ୱରଙ୍କ ବାକ୍ୟ ବାଇବଲ ସତ୍ୟ ବାକ୍ୟ ଅଟେ। ଏଠାରେ କୌଣସି ମିଥ୍ୟା ନାହିଁ, କୌଣସି ଅତିରଞ୍ଜିତ କଥା ନାହିଁ, କୌଣସି ବେକାର କଥା ନାହିଁ।
ମୁଁ ଆପଣଙ୍କୁ କହୁଥିଲି, ବାଇବଲର ପରମେଶ୍ୱର ବାଇବଲର ବିନ୍ଦୁ ବିସର୍ଗକୁ ମଧ୍ୟ ଗ୍ୟାରେଣ୍ଟି ଦିଅନ୍ତି, ତାହା ଲୋପ ପାଇବା ଅସମ୍ଭବ। ଯଦି ବାଇବଲର ବିନ୍ଦୁ କିମ୍ବା ବିସର୍ଗ ମଧ୍ୟ, ଗୋଟେ ଅଂଶଟି ମଧ୍ୟ ଅଦରକାରୀ ଭାବରେ ଲେଖାଯାଇ ନାହିଁ, ତାହେଲେ ବାକ୍ୟ କଣ ଅଦରକାରୀ ଭାବରେ ଲେଖାଯାଇଛି? ଏହା ଈଶ୍ୱରଙ୍କର ସତ୍ୟ ବାକ୍ୟ ଅଟେ। ଏହାଦ୍ୱାରା ଆପଣ ସତ୍ୟ ପରମେଶ୍ୱରଙ୍କୁ ଜାଣିପାରିବେ, ତାଙ୍କ ପ୍ରତିଜ୍ଞା ଗୁଡ଼ିକ ଜାଣିପାରିବେ, କେତେ ସତ୍ୟ ସେ ଅଟନ୍ତି। ଆଉ ବାଇବଲକୁ ବାଇବଲରେ କଣ ବୋଲି କୁହାଯାଏ? ପ୍ରେରିତ ତାର 13 ପର୍ବ 26 ପଦରେ ଲେଖାଯାଏ, ଏହା ପରିତ୍ରାଣର ବାକ୍ୟ। ପରିତ୍ରାଣର ବାକ୍ୟ। ଏହି ବାକ୍ୟ ପଢିବା ଦ୍ୱାରା ଆପଣ ପରିତ୍ରାଣ ପାଇଥାନ୍ତି, ଆପଣ ମୁକ୍ତି ପାଇପାରନ୍ତି। ମୋର ପ୍ରିୟମାନେ, ସମୁଦାୟ ପୃଥିବୀର ଲୋକମାନେ ମୁକ୍ତି ପାଇବା ନିମନ୍ତେ ଦଢ଼ାଣ୍ଡି ହୋଇ ବୁଲୁଛନ୍ତି। ମୁକ୍ତି କୋଉଠି ମିଳିବ? ବାଇବଲ ପ୍ରକାଶ କରେ ମୁକ୍ତି କେମିତି ମିଳେ, ପରିତ୍ରାଣ କେମିତି ମିଳେ, ବନ୍ଧନର ମୁକ୍ତି କି ପ୍ରକାର ହୁଅନ୍ତି ଆପଣ, ପାପରୁ ମୁକ୍ତି ଆପଣ କି ପ୍ରକାର ହୁଅନ୍ତି, ଆପଣ କି ପ୍ରକାର ଉଦ୍ଧାର ପାଇପାରିବେ, ଏ ସମସ୍ତ କଥା କେବଳ ବାଇବଲରେ ଲିପିବଦ୍ଧ ହୋଇଛି। ଏହା ପରମେଶ୍ୱରଙ୍କର ପରିତ୍ରାଣର ବାକ୍ୟ ଅଟେ। ଆଉ ମନୁଷ୍ୟ ପାପ କରି ସତ୍ୟ ପରମେଶ୍ୱରଙ୍କ ଠାରୁ ବିଚ୍ଛେଦ ହୋଇଯାଇଛି, ଅବାଟରେ ଯାଇଛି, ଦରାଣ୍ଡି ହୋଇ ବୁଲୁଛି। ଆଉ ବାଇବଲକୁ କଣ ବୋଲି କୁହାଯାଏ? ଦ୍ୱିତୀୟ କରିନ୍ଥୀୟ ତାର 5 ପର୍ବ 19 ପଦ ଲେଖାଯାଉଛି, ଏହା ସମ୍ମିଳନର ବାକ୍ୟ। ଈଶ୍ୱରଙ୍କ ବାକ୍ୟ ବାଇବଲ, ଯାହା ଅସାମାନ୍ୟ ଅଟେ, ଯାହା ବାସ୍ତବ ଅଟେ, ଯାହା ସତ୍ୟ ଅଟେ, ଏହା ସମ୍ମିଳନର ବାକ୍ୟ ଅଟେ। এই ବାକ୍ୟ ଆମକୁ କଣ କରାଏ? এই ବାକ୍ୟ ଆମକୁ ଈଶ୍ୱରଙ୍କର ନିକଟବର୍ତ୍ତୀ କରାଏ। ଏ ବାକ୍ୟ ଆମମାନଙ୍କୁ ଈଶ୍ୱରଙ୍କର ନିକଟକୁ ଆସିବା ପାଇଁ ସାହାଯ୍ୟ କରେ। ଏହା ଆମମାନଙ୍କ ସମ୍ପର୍କକୁ ପୁନର୍ମିଳିତ କରାଇଥାଏ। ଏହା ସମ୍ମିଳନର ବାକ୍ୟ। ମୋର ପ୍ରିୟମାନେ, ଯଦି ଆପଣ ସତ୍ୟ ପରମେଶ୍ୱରଙ୍କ ନିକଟକୁ ବାହୁଡ଼ି ଆସିବା ପାଇଁ ଚାହାନ୍ତି, ସତ୍ୟ ପରମେଶ୍ୱରଙ୍କ ଠାରୁ ଦୂରେଇ ଯାଇଛନ୍ତି, ଅବାଟରେ ଯାଇଛନ୍ତି, ଈଶ୍ୱର କିଏ ଖୋଜି ବୁଲୁଛନ୍ତି, ଏହି ବାଇବଲ ଆପଣଙ୍କୁ ସାହାଯ୍ୟ କରିବ ଈଶ୍ୱରଙ୍କ ସହିତ ସମ୍ମିଳିତ ହେବା ନିମନ୍ତେ। ବାଇବଲକୁ ବାଇବଲରେ କଣ ବୋଲି କୁହାଯାଏ? ପ୍ରେରିତ 15 ପର୍ବ ତାର 7 ପଦ ଲେଖାଯାଏ, ଏହା ସୁସମାଚାରର ବାକ୍ୟ। ମନୁଷ୍ୟ ଜାତି ନିମନ୍ତେ ଈଶ୍ୱରଙ୍କର ଗୋଟେ ସୁସମାଚାର ଅଛି, ଆଉ ଏହି କଥା ବାଇବଲରେ ଲେଖାଯାଏ, ଆଉ ଏହି ସତ୍ୟତାକୁ ବାଇବଲରେ ଲିପିବଦ୍ଧ କରାଯାଏ। ସୁସମାଚାର। ମୋର ପ୍ରିୟମାନେ, ଜଗତ ଯାକ ଦୁଃସମାଚାର, ଦୁଃସମ୍ବାଦ। ଆପଣ କୌଣସି ଟିଭି ଚ୍ୟାନେଲକୁ ଖୋଲନ୍ତୁ, କୌଣସି ପତ୍ର ପତ୍ରିକା ପଢନ୍ତୁ, କୌଣସି କାର୍ଯ୍ୟକ୍ରମ ଆପଣ ଦେଖନ୍ତୁ, ସବୁ ସ୍ଥାନରେ ଦୁଃସମ୍ବାଦ ହିଁ ଶୁଣିବାକୁ ମିଳେ। ଚାରିଆଡ଼େ ଆପଣ ୟୁଟ୍ୟୁବରେ ମଧ୍ୟ ଅନେକ ଦୁଃସମ୍ବାଦର ଖବର ପାଆନ୍ତି। ଚାରିଆଡ଼େ ସମସ୍ୟା, ଲୋକ ସମସ୍ୟାଗ୍ରସ୍ତ ମଧ୍ୟ ରହିଛନ୍ତି, କିନ୍ତୁ ତାରି ମଧ୍ୟରେ ପରମେଶ୍ୱର ଗୋଟେ ସୁସମାଚାର ରଖିଛନ୍ତି, ଆଉ ତାହା ତାଙ୍କ ବାକ୍ୟ ଦ୍ୱାରା ଆମେ ଜାଣିପାରିବା। ସେ ସୁସମାଚାର କଣ, ସେ ଶୁଭ ସମ୍ବାଦ କଣ, ସେ ଶୁଭ ଖବର କଣ, ସେ ଖୁସିର କଥା କଣ, ଆମେ ବାଇବଲ ଦ୍ୱାରା ହିଁ ଜାଣିପାରିବା। ମୋର ପ୍ରିୟମାନେ, ଆଜି ଲୋକମାନେ ଦୁଃସମାଚାର ଶୁଣିକି ଭାଙ୍ଗି ପଡୁଛନ୍ତି। ପରିସ୍ଥିତି ଦିନକୁ ଦିନ ଜଟିଳ ହେବାକୁ ଲାଗିଛି। ଲୋକମାନେ ପାପରେ ଭାରାକ୍ରାନ୍ତ, ଲୋକମାନେ ମନ୍ଦତାର ବଶବର୍ତ୍ତୀ ହୋଇ ଜୀବନ କାଟୁଛନ୍ତି। ଏପରି ଏକ ସମୟରେ ସୁସମାଚାର ଗୋଟିଏ ରହିଛି, ତାହା ଈଶ୍ୱରଙ୍କ ବାକ୍ୟରୁ ଆମେ ଜାଣିପାରିବା। ଏ ବିନାଶ୍ୟ ଜଗତରେ ଆପଣଙ୍କ ପାଇଁ ଗୋଟେ ସୁସମାଚାର ମଧ୍ୟ ରହିଛି। ଜଗତ ବିନାଶ ହେଇଯିବ ପ୍ରିୟ ବନ୍ଧୁ, କିନ୍ତୁ ଆପଣ ରକ୍ଷା ପାଇଯିବେ, ଆପଣଙ୍କ ପରିବାର ରକ୍ଷା ପାଇଯିବ, ଆପଣ ପାପରୁ ରକ୍ଷା ପାଇଯିବେ, ଆପଣ ମୁକ୍ତି ପାଇଯିବେ। ଜଗତ ବିନଷ୍ଟ ହେଲେ ମଧ୍ୟ ଆପଣ ଈଶ୍ୱରଙ୍କର ଅନନ୍ତକାଳୀନ ରାଜ୍ୟରେ ପ୍ରବେଶ କରିପାରିବେ। ଏହା ଆପଣଙ୍କ ପାଇଁ ଗୋଟେ ସୁସମ୍ବାଦ ଅଟେ। ଆଉ ବାଇବଲକୁ କଣ ବୋଲି କୁହାଯାଏ? ବାଇବଲରେ ଦ୍ୱିତୀୟ ପିତର ତାର 1 ପର୍ବ 20ରୁ 21 ଯଦି ପଢିବେ ଆପଣ ଜାଣିପାରିବେ, ଏହାକୁ ଭାବବାଣୀର ବାକ୍ୟ ବୋଲି କୁହାଯାଏ। ଏହାକୁ ଭାବବାଣୀର ବାକ୍ୟ ବୋଲି କୁହାଯାଏ। ତା ମାନେ କଣ? ଯେ ପରମେଶ୍ୱର ଯାହା ଯାହା ଭବିଷ୍ୟତରେ ଘଟିବ ଏ ସମସ୍ତ ବିଷୟ ବାଇବଲରେ ଲିପିବଦ୍ଧ କରିଛନ୍ତି। ଆଜିର ସମୟରେ ଲୋକମାନେ ଭବିଷ୍ୟତ ଜାଣିବାକୁ ଚାହାନ୍ତି, ଅନେକ ତାନ୍ତ୍ରିକମାନଙ୍କ ପାଖକୁ ଯାଆନ୍ତି, ଅନେକ ଧର୍ମଶାସ୍ତ୍ରର ଶିକ୍ଷିତ ପୁରୁଖା ଲୋକମାନଙ୍କ ପାଖକୁ ଯାଆନ୍ତି, ମୋର ଭବିଷ୍ୟତ କଣ ହେବ। ଅନେକ ଧର୍ମରେ ଅନେକ ପ୍ରକାର ଲୋକମାନେ ରହିଛନ୍ତି ଯେଉଁମାନେ ଭବିଷ୍ୟତ ବିଷୟରେ ଜଣାନ୍ତି, କିନ୍ତୁ ମୋର ପ୍ରିୟମାନେ, ସେମାନେ ଯେଉଁ ଭବିଷ୍ୟତ କଥା କୁହନ୍ତି ତାହା ମିଥ୍ୟା ଅଟେ। କାରଣ ଭବିଷ୍ୟତରେ ନା ସେମାନେ ରହିବେ ନା ସେମାନଙ୍କର କଥା ସଫଳ ହେବ। କିନ୍ତୁ ଭବିଷ୍ୟତରେ କଣ ଘଟିବ ତା ବାଇବଲରେ ଲିପିବଦ୍ଧ ହୋଇଛି, କାରଣ ଏହା ଭାବବାଣୀର ବାକ୍ୟ। ଆପଣ ଯଦି ବାଇବଲକୁ ସମୀକ୍ଷା କରି ଦେଖିବେ, ଏସବୁ ବାଇବଲ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ପ୍ରକାଶ କରେ। ଯୀଶୁଖ୍ରୀଷ୍ଟଙ୍କର ଆଗମନ କି ପ୍ରକାର ହେବ ତା ସମ୍ପୂର୍ଣ୍ଣ ଭାବରେ ଆରମ୍ଭରୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଧରାପୃଷ୍ଠକୁ କିପରି ଆସିବେ ସେସବୁ କଥା ବାଇବଲରେ ଲେଖାଯାଇଛି। କାରଣ ବାଇବଲ ହେଉଛି ଯୀଶୁଖ୍ରୀଷ୍ଟ କେନ୍ଦ୍ରିକ, ଏହାର ମଧ୍ୟରେ ଖ୍ରୀଷ୍ଟ ଅଛନ୍ତି। ଯୀଶୁଖ୍ରୀଷ୍ଟଙ୍କୁ ଆଧାରିତ କରି ଏ ବାଇବଲ ହଜାର ହଜାର ବର୍ଷ ପୂର୍ବେ ଲେଖାଯାଇଛି। ଯଦି ଆପଣ ଦେଖିବେ ଆଦି ପୁସ୍ତକରେ ଲେଖାଯାଉଛି ସେ ହେଉଛନ୍ତି ନାରୀର ବଂଶରୁ ଆସୁଥିବା ଜଣେ ବ୍ୟକ୍ତି। ଯାତ୍ରା ପୁସ୍ତକ ଦେଖିବେ ସେ ନିସ୍ତାର ପର୍ବର ମେଷ। ଆପଣ ଲେବି ପୁସ୍ତକରେ ଦେଖିବେ ସେ ହେଉଛନ୍ତି ସେଇ ବଳିଦାନ ଯାହା ଆମ ପାଇଁ ଆବଶ୍ୟକ ଥିଲା। ଗଣନା ପୁସ୍ତକ ଲେଖାଯାଏ ସେ ହେଉଛନ୍ତି ସେ ଆଘାତ ପ୍ରାପ୍ତ ହୋଇଥିବା ଶୈଳ।
ଦ୍ୱିତୀୟ ବିବରଣୀ ଲେଖାଯାଏ ସେ ହେଉଛନ୍ତି ଭାବବାଦୀ। ଯିହୋଶୂୟ ପୁସ୍ତକରେ ଆପଣ ଦେଖିବେ ଯୀଶୁଙ୍କୁ, ସେ ହେଉଛନ୍ତି ଆମର ପରିତ୍ରାଣର ନେତା। ଆପଣ ଯଦି ଦେଖିବେ ଆଇବ ତାଙ୍କ ପୁସ୍ତକରେ ଲେଖନ୍ତି ସେ ହେଉଛନ୍ତି ଆମର ଉଦ୍ଧାରକର୍ତ୍ତା। ଗୀତ ସଂହିତା ଲେଖାଯାଏ ସେ ହେଉଛନ୍ତି ଆମର ଗୀତ। ହିତୋପଦେଶ ଲେଖାଯାଏ ସେ ହେଉଛନ୍ତି ଆମର ଜ୍ଞାନ। ଭାବବାଦୀମାନେ ପୁସ୍ତକ ସମସ୍ତ ଲିପିବଦ୍ଧ କରନ୍ତି, ସେ ହେଉଛନ୍ତି ଶାନ୍ତିର ରାଜା। ଏହା ଥିଲା ପୁରାତନ ନିୟମ। ନୂତନ ନିୟମ ଯଦି ଦେଖିବେ, ମାଥିଉ ପୁସ୍ତକରେ ଯୀଶୁଙ୍କୁ କୁହାଯାଏ ସେ ଯିହୁଦୀମାନଙ୍କର ରାଜା। ମାର୍କ ପୁସ୍ତକ ଲେଖାଯାଏ ସେ ଯିହୋବାଙ୍କର ଜଣେ ଦାସ ଅଟନ୍ତି। ଆଉ ଲୂକର ଲେଖାଯାଏ ସେ ମନୁଷ୍ୟ ପୁତ୍ର। ଯୋହନ ପୁସ୍ତକ ଲିପିବଦ୍ଧ କରାଯାଏ ସେ ଈଶ୍ୱରଙ୍କ ପୁତ୍ର। ଆଉ ପ୍ରେରିତ ପୁସ୍ତକ ଲେଖାଯାଏ ସେ ହେଉଛନ୍ତି ଶସ୍ୟ ଅମଳର ପ୍ରଭୁ। ଆପଣ ଯଦି ଦେଖିବେ ପତ୍ର ଗୁଡ଼ିକ ଯୋଉ ଲେଖାଯାଇଛି, ସେ ପତ୍ର ଗୁଡ଼ିକ ଦେଖିଲେ ଆପଣ ଜାଣିପାରିବେ ଯୀଶୁଖ୍ରୀଷ୍ଟ ହେଉଛନ୍ତି ମଣ୍ଡଳୀଗଣର ପ୍ରଭୁ। ଆଉ ପ୍ରକାଶିତ ବାକ୍ୟ ପ୍ରକାଶ କରେ ସେ ହେଉଛନ୍ତି ସମୁଦାୟ ଜାତିର ପ୍ରଭୁ ଅଟନ୍ତି। ମୋର ପ୍ରିୟମାନେ, ସମୁଦାୟ ବାଇବଲ ଯୀଶୁଖ୍ରୀଷ୍ଟଙ୍କୁ ପ୍ରକାଶ କରେ। ଯୀଶୁଖ୍ରୀଷ୍ଟଙ୍କର ପ୍ରକାଶନ ଅଟେ ଈଶ୍ୱରଙ୍କ ବାକ୍ୟ ବାଇବଲ। ଆଉ ଏହା ପରମେଶ୍ୱରଙ୍କର ଭାବବାଣୀର ପୁସ୍ତକ ଅଟେ। ପରମେଶ୍ୱର ଯାହା ଯାହା ଭାବବାଣୀ କରିବା ପାଇଁ ଚାହାନ୍ତି ତାଙ୍କ ବାକ୍ୟ ଦ୍ୱାରା ତାହା ଲେଖାଯାଏ। ଆଉ ବାଇବଲ କଣ କରିଥାଏ ମୋର ପ୍ରିୟମାନେ? ଫିଲିପିଓ 2 ପର୍ବ 15 ପଦରେ ଲେଖାଯାଏ ଈଶ୍ୱରଙ୍କ ବାକ୍ୟ ବାଇବଲ ଜୀବନର ବାକ୍ୟ ଅଟେ। ଏହା ଆମମାନଙ୍କୁ ଜୀବନ ସମ୍ପର୍କରେ କୁହେ, ଏହା ଆମମାନଙ୍କୁ ଜୀବନ ଦେଇଥାଏ। ଈଶ୍ୱରଙ୍କ ବାକ୍ୟରେ ଜୀବନ ଅଛି, ପୁଣି ଏହି ବାକ୍ୟ ଜୀବନ୍ତ ବାକ୍ୟ ଅଟେ। ଏହି ବାକ୍ୟ ମୋର ଜୀବନ ଅଟେ। ଆଉ ଏ ବାଇବଲକୁ କଣ ବୋଲି କୁହାଯାଏ? ଏବ୍ରୀ 5 ପର୍ବ ତାର 13 ପଦ ଲେଖାଯାଉଛି ଏହା ଧାର୍ମିକତାର ବାକ୍ୟ। ଏହା ଆମମାନଙ୍କୁ ଧାର୍ମିକ ଜୀବନ କାଟିବା ପାଇଁ ସାହାଯ୍ୟ କରିଥାଏ। ଯେଉଁମାନେ ବାକ୍ୟ ପଢନ୍ତି ଏହା ସେମାନଙ୍କୁ ଧାର୍ମିକତା ଆଡ଼କୁ କଢ଼େଇ ନେଇଥାଏ। ମୋର ପ୍ରିୟ ବନ୍ଧୁ, ଏ ପ୍ରକାର ପୁସ୍ତକ କୋଉଠି ଅଛି କି? ଏ ବିନାଶ୍ୟ ଜଗତରେ ଏ ଛୋଟ ବାଇବଲଟି ଏତେ ଆମ ପାଇଁ ଉପଯୋଗୀ, ଏ ବାଇବଲଟି ଆମ ପାଇଁ ଏତେ ଦରକାର। ଆମେ ଯେଉଁ ଦେଶରେ ବାସ କରୁଛୁ ପ୍ରାୟ 1652ଟି ଭାଷା ରହିଛି, ତାରି ମଧ୍ୟରେ 70ଟି ଭାଷାରେ ହିଁ ବାଇବଲ ଅଛି। ହୁଏତ ଆପଣଙ୍କ ଭାଷାରେ ମଧ୍ୟ ବାଇବଲ ଥିବ। ଗୋଟିଏ ସଂଗ୍ରହ କରି ନିଅନ୍ତୁ, କୋଉଠି ମିଳୁଛି ଆପଣ ସର୍ଚ୍ଚ କରନ୍ତୁ, ସଂଗ୍ରହ କରନ୍ତୁ। ଏହା ଆପଣଙ୍କୁ ଧାର୍ମିକ ଜୀବନ, ପ୍ରଭୁଙ୍କ ସହିତ ଆପଣଙ୍କ ସମ୍ପର୍କ ସଜାଡ଼ିବା ନିମନ୍ତେ ସାହାଯ୍ୟ କରେ। ପ୍ରଭୁଙ୍କ ସହିତ ଆପଣଙ୍କର ଗୋଟେ ରାଇଟ୍ ରିଲେସନସିପ୍ ହେବା ପାଇଁ ସାହାଯ୍ୟ କରିଥାଏ, କାରଣ ଏହା ଧାର୍ମିକତାର ବାକ୍ୟ ଅଟେ। ଆଉ ରୋମୀୟ 10 ପର୍ବ ତାର 8 ପଦରେ ଲେଖାଯାଏ ଏହା ବିଶ୍ୱାସ ସମ୍ବନ୍ଧୀୟ ବାକ୍ୟ। ଏହି ବାକ୍ୟ ପଢ଼ିବା ଦ୍ୱାରା ଆପଣଙ୍କ ଜୀବନରେ ବିଶ୍ୱାସ ଆସିଥାଏ, ଈଶ୍ୱରଙ୍କ ଉପରେ ବିଶ୍ୱାସ ଆସିଥାଏ, ଆଉ ତଦ୍ୱାରା ଆପଣଙ୍କ ଜୀବନରେ ଅସାମାନ୍ୟ ଶକ୍ତିର କାର୍ଯ୍ୟ ସବୁ ଘଟିଥାଏ। କାରଣ ବାଇବଲରେ ଯାହା ସବୁ ଲିପିବଦ୍ଧ ହୋଇଛି ଏହା ଅବଶ୍ୟ ଘଟିଛି, ପୁଣି ଆପଣ ମଧ୍ୟ ବିଶ୍ୱାସ କଲେ ଆପଣଙ୍କ ଜୀବନରେ ମଧ୍ୟ ଅନେକ ଆଶୀର୍ବାଦ ଘଟିପାରେ। ଏହା ବିଶ୍ୱାସଜନକ ବାକ୍ୟ ଅଟେ। ଆଉ ବାଇବଲକୁ ବାଇବଲରେ କଣ ବୋଲି କୁହାଯାଏ? ଏବ୍ରୀ ତାର 6 ପର୍ବ 5 ପଦ ଲେଖାଯାଏ ଏହା ଈଶ୍ୱରଙ୍କ ଉତ୍ତମ ବାକ୍ୟ, ଉତ୍ତମ ପରମେଶ୍ୱରଙ୍କର ଉତ୍ତମ ବାକ୍ୟ। ମୋର ପ୍ରିୟମାନେ, ଏ ପ୍ରକାର ସ୍ନେହୀ ପ୍ରଭୁ, ଏପରି କରୁଣାମୟ ପ୍ରଭୁ, ଏ ପ୍ରକାର ଦୟାମୟ ପ୍ରଭୁ ଆପଣ କୋଉଠି ପାଇବେ? କେବଳ ବାଇବଲରେ ହିଁ ଆପଣ ଜାଣିପାରିବେ ଈଶ୍ୱର କେତେ ଉତ୍ତମ ଅଟନ୍ତି। ସେ ସଂହାରକ ନୁହନ୍ତି, ସେ ଦୟାଳୁ ଅଟନ୍ତି, ସେ ପ୍ରେମିକ ଅଟନ୍ତି, ସେ ଆଶୀର୍ବାଦଜନକ ଈଶ୍ୱର ଅଟନ୍ତି। ସେ ଆପଣଙ୍କୁ ଆଶୀର୍ବାଦ କରିବା ପାଇଁ ଚାହାନ୍ତି। ଏହା ଈଶ୍ୱରଙ୍କର ଉତ୍ତମ ବାକ୍ୟ ଅଟେ। ମାଥିଉ 4 ପର୍ବ 4 ପଦରେ ଲେଖାଯାଏ ଏହା ହେଉଛି ଈଶ୍ୱରଙ୍କ ବାକ୍ୟ। ବାଇବଲ ହେଉଛି ଈଶ୍ୱରଙ୍କ ବାକ୍ୟ। ପ୍ରିୟମାନେ, ଆପଣଙ୍କୁ ପ୍ରଭୁ ସାହାଯ୍ୟ କରନ୍ତୁ ଏ ବାଇବଲକୁ ଆପଣଙ୍କ ନିମନ୍ତେ ସାଇତି ରଖିବା ପାଇଁ। କାରଣ ବାଇବଲରେ ଲେଖାଯାଏ 138 ଗୀତର 2ରେ ଲେଖାଯାଏ ସେ ଆପଣା ସକଳ ନାମ ଅପେକ୍ଷା ଆପଣାର ବାକ୍ୟ ମହତ୍ କରିଅଛନ୍ତି। ତାହାଙ୍କର ବାକ୍ୟକୁ ସେ ମହତ୍ କରିଛନ୍ତି। ଆଜି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏ ପ୍ରକାର ପୁସ୍ତକ ଆଉ କୋଉଠି ମିଳିବ? ଆପଣ ଏ ବାଇବଲକୁ ଥରେ ପଢ଼ିବା ପାଇଁ ଦେଖନ୍ତୁ। ମୋର ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏ ବାଇବଲ ଆପଣଙ୍କ ନିମନ୍ତେ ଅତି ଜରୁରୀ ଅଟେ, କାରଣ ଏହା ଈଶ୍ୱରଙ୍କର ବାକ୍ୟ ଅଟେ। ଏହା ଈଶ୍ୱରଙ୍କ ବାକ୍ୟ ଅଟେ ଏବଂ ଆପଣଙ୍କ ପାଇଁ ଯଥେଷ୍ଟ ଅଟେ। ଆଜିର ସମୟରେ ପୃଥିବୀରେ ଦେଖିବେ ଅନେକ ମଣ୍ଡଳୀ ଅଛି, କିନ୍ତୁ ଗୋଟିଏ ବାଇବଲ। ଅନେକ ଖ୍ରୀଷ୍ଟୀୟ ସଂସ୍ଥା ଅଛି, ଗୋଟିଏ ବାଇବଲ। ଅନେକ ବାଇବଲ ସମ୍ପର୍କରେ ପ୍ରଚାରକମାନେ ଅଛନ୍ତି, କିନ୍ତୁ ବାଇବଲ ତ ଗୋଟିଏ। ବାଇବଲ ଗୋଟିଏ। ମୋର ପ୍ରିୟମାନେ, ବାଇବଲ ଆମ ପାଇଁ ଯଥେଷ୍ଟ ନୁହେଁ, ଆମ ପାଇଁ ସର୍ବଶ୍ରେଷ୍ଠ ମଧ୍ୟ ଅଟେ। ମୋର ପ୍ରିୟମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, Jesus is the only truth and Bible is the whole truth. ଯୀଶୁ ଏକମାତ୍ର ସତ୍ୟ ଅଟନ୍ତି ଏବଂ ବାଇବଲ ସମ୍ପୂର୍ଣ୍ଣ ସତ୍ୟ ଅଟେ। ଏହା ଆପଣଙ୍କୁ ଅନେକ ପ୍ରମାଦପୂର୍ଣ୍ଣ ଶିକ୍ଷାରୁ, ଭ୍ରାନ୍ତିରୁ ରକ୍ଷା କରିବ। ଆପଣଙ୍କୁ ଅନେକ ଯେଉଁମାନେ ଅବାଟରେ ଯାଉଛନ୍ତି ସେଠୁ ସେମାନଙ୍କୁ ରକ୍ଷା କରିବ। ଆଜି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ବାଇବଲ ଏ ବିନାଶ୍ୟ ଜଗତରେ ଅବିନାଶ୍ୟ ସମ୍ପଦ ଅଟେ, ଅବିନାଶ୍ୟ ସମ୍ପଦ ଅଟେ। ଦୁଃଖର କଥା, ପୃଥିବୀରେ ବିଶେଷ କରି ଆମର ଭାରତରେ 2% ଲୋକ ପାଖରେ ହିଁ ବାଇବଲ ଅଛି। ପୁଣି 98 ଭାଗ ଲୋକ ପାଖରେ ବାଇବଲ ନାହିଁ। ଚିନ୍ତା କରି ଦେଖନ୍ତୁ, ସେମାନେ କେତେ ସମସ୍ୟାରେ ଅଛନ୍ତି, କେତେ କଷ୍ଟରେ ଅଛନ୍ତି, କି ପ୍ରକାର ପରିସ୍ଥିତି ମାନ ଦେଇ ଗତି କରୁଛନ୍ତି। ଆଉ ସେମାନେ ବହୁତ ଆଶା ବାନ୍ଧିଛନ୍ତି। ଆଉ ବାଇବଲ କୁହେ, ସମସ୍ତ ମର୍ତ୍ତ୍ୟ ତ ତୃଣତୁଲ୍ୟ, ତାର ଶୋଭା ମଧ୍ୟ ଫୁଲ ପରି, କାଲି ନଷ୍ଟ ହେଇଯିବ। କିନ୍ତୁ ଅନନ୍ତ କାଳସ୍ଥାୟୀ ବାକ୍ୟ ପରମେଶ୍ୱର ଆପଣା ଲୋକମାନଙ୍କୁ ଦେଇଛନ୍ତି, ଆଉ ସେ ବାକ୍ୟ ତାଙ୍କ ପାଖରେ ନାହିଁ। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ବାଇବଲ ଆପଣଙ୍କ ପାଇଁ କେତେ ଆବଶ୍ୟକ ଅଟେ। କେତୋଟି ବିଷୟ ମୁଁ କହି ସମାପ୍ତ କରିବା ପାଇଁ ଚାହେଁ। ବାଇବଲର ବେନିଫିଟ୍ସ ଗୁଡ଼ାକ କ'ଣ, ବାଇବଲର ଆଶୀର୍ବାଦ ଗୁଡ଼ିକ କ'ଣ, ବାଇବଲ ଆପଣଙ୍କ ପାଖରେ ଯଦି ରହିବ ଏହା ଆପଣଙ୍କ ପାଇଁ କେତେ ଆବଶ୍ୟକ, କେତେ ଆପଣଙ୍କ ଜୀବନ ନିମନ୍ତେ ନିହାତି ଆବଶ୍ୟକ, ତାହା ମୁଁ କହିବା ପାଇଁ ଚାହେଁ। ବାଇବଲର ପ୍ରଥମ ବେନିଫିଟ୍ସଟା ହେଉଛି, ପ୍ରଥମ ଆଶୀର୍ବାଦଟା ହେଉଛି, ଏହା ଆପଣଙ୍କର ଦୈନିକ ଆହାର ଅଟେ। ଏହା ଆପଣଙ୍କର ଦୈନିକ ଆହାର ଅଟେ। ମୋର ପ୍ରିୟମାନେ, ଆପଣ ଯେମିତି ପ୍ରତିଦିନ ଆହାର ଭୋଜନ କରୁଛନ୍ତି, ଏହା ଆପଣଙ୍କ ଠିକ୍ ସେହିପରି ଆତ୍ମିକ ଆହାର ଅଟେ। ପରମେଶ୍ୱରଙ୍କର ବାକ୍ୟ ଆମ ପାଇଁ ଦୁଗ୍ଧ ପରି। ପ୍ରଥମ ପିତର 2 ପର୍ବ 2 ପଦ ଲେଖାଯାଏ, ଏହା ଆମ ପାଇଁ ଦୁଗ୍ଧ ଅଟେ। ଏହା ଶିଶୁମାନଙ୍କ ନିମନ୍ତେ, ଯେଉଁମାନେ ପ୍ରଥମ କରି ପ୍ରଭୁଙ୍କ ନିକଟରେ ଆସନ୍ତି, ସେମାନଙ୍କ ନିମନ୍ତେ ଏହା ଦୁଗ୍ଧ ସ୍ୱରୂପ ଅଟେ। ସେମାନେ ପ୍ରତିଦିନ ଏହା ପାନ କରିବା ଦରକାର, ଯେପରି ସେମାନେ ପରିତ୍ରାଣରେ ବଢ଼ିପାରିବେ, ପ୍ରଭୁଙ୍କର ବାକ୍ୟର ଜ୍ଞାନରେ ବଢ଼ିପାରିବେ, ପ୍ରଭୁରେ ସେମାନେ ବଢ଼ିପାରିବେ। ଏଥି ନିମନ୍ତେ ଏହା ଦୁଗ୍ଧ ସ୍ୱରୂପ ଅଟେ। ଏହି ଦୁଗ୍ଧ ସେମାନଙ୍କୁ ଏକାନ୍ତ ଆବଶ୍ୟକ ଅଟେ। ଯଦି ଆପଣ ଦେଖିବେ, ଆୟୁବ ତାଙ୍କ ପୁସ୍ତକରେ ଗୋଟେ ସୁନ୍ଦର କଥା କୁହନ୍ତି। ତାର 23 ପର୍ବ 12 ପଦରେ ଆୟୁବ ଗୋଟେ କଥା କୁହନ୍ତି, ମୁଁ ତାହାଙ୍କ ଓଷ୍ଠାଧର ନିର୍ଗତ ଆଜ୍ଞାରୁ ବିମୁଖ ହୋଇନାହିଁ, ମୁଁ ଆପଣା ଆବଶ୍ୟକ ଆହାର ଅପେକ୍ଷା ଅଧିକ ତାହାଙ୍କ ମୁଖର ବାକ୍ୟ ସଞ୍ଚୟ କରିଅଛି। ଆୟୁବ ଜଣେ ପୁରାତନ କାଳର ସାଧୁ ଲୋକ, ଈଶ୍ୱର ଭକ୍ତ, ସତ୍ୟ ପରମେଶ୍ୱରଙ୍କୁ ଜାଣିଥିଲେ। ସେ ବ୍ୟକ୍ତି କଣ ବୋଲି କହୁଛନ୍ତି ଯେ ସେ ଆପଣ ଆବଶ୍ୟକ ଆହାର ଅପେକ୍ଷା ଈଶ୍ୱରଙ୍କ ମୁଖର ବାକ୍ୟକୁ ଅଧିକ ସଞ୍ଚୟ କରି ରଖିଛନ୍ତି। ମୋର ପ୍ରିୟ ବନ୍ଧୁ, ଏହା ଆପଣଙ୍କ ନିମନ୍ତେ ଏକାନ୍ତ ଜରୁରୀ ଅଟେ, ଆପଣଙ୍କ ନିମନ୍ତେ ଅତି ଆବଶ୍ୟକ ବିଷୟ ଅଟେ। ପୁଣି ଆପଣ ପ୍ରଭୁରେ ବଢ଼ିବା ସମୟରେ ଆପଣଙ୍କୁ ଗୁରୁପାକ ଖାଦ୍ୟ ଭଳିଆ ମଧ୍ୟ ଏହା କାର୍ଯ୍ୟ କରିବ। କାରଣ ଏବ୍ରୀ ତାର 5 ପର୍ବ 12ରୁ 14 ଯଦି ଆପଣ ପଢ଼ିବେ, ଆପଣ ଦେଖିପାରିବେ ଏହା ଗୁରୁପାକ ଖାଦ୍ୟ ଅଟେ। ଆପଣଙ୍କୁ ପ୍ରଭୁରେ ବଢ଼ିବା ପାଇଁ, ପ୍ରଭୁରେ ସୁସ୍ଥିର ରହିବା ପାଇଁ, ପ୍ରତିଦିନ ବଢ଼ିବା ପାଇଁ ଏହା ଆପଣଙ୍କୁ ସାହାଯ୍ୟ କରେ। ଆପଣଙ୍କ ଆତ୍ମିକ ରୋଗରୁ ଆପଣଙ୍କୁ ରକ୍ଷା କରିଥାଏ, ଆପଣଙ୍କୁ ସ୍ଖଳନରୁ ରକ୍ଷା କରିଥାଏ, ଆପଣଙ୍କୁ ପତନ ଅବସ୍ଥାରୁ ରକ୍ଷା କରିଥାଏ। ଆଉ ଏଇ ବାକ୍ୟ କଣ କରିଥାଏ? ଆପଣଙ୍କୁ ପବିତ୍ର ଜୀବନ କାଟିବା ପାଇଁ ସାହାଯ୍ୟ କରିଥାଏ। ଏହା ହେଉଛି ଦ୍ୱିତୀୟ ଆଶୀର୍ବାଦ ଆପଣଙ୍କ ନିମନ୍ତେ। ଏହା ଆପଣଙ୍କୁ ପବିତ୍ରତାରେ କଢ଼େଇ ନିଏ। ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି ଯୋହନ ତାର 17 ପର୍ବ 17 ପଦରେ, ଏହି ବାକ୍ୟ ଦ୍ୱାରା ତୁମେମାନେ ପରିଷ୍କୃତ ହୋଇଅଛ। ତାହାଙ୍କ ମୁଖର ବାକ୍ୟ ଦ୍ୱାରା ଆପଣମାନେ ପରିଷ୍କୃତ ହୋଇଛନ୍ତି। ଯଦି ପରିଷ୍କାର ହେବା ପାଇଁ ଚାହାନ୍ତି, ଆପଣଙ୍କୁ ବାକ୍ୟ ଦରକାର। କାରଣ ବାକ୍ୟ ଆମକୁ ପରିଷ୍କାର କରିଥାଏ। ଆମମାନଙ୍କୁ ଏହି ବାକ୍ୟ ଆମମାନଙ୍କୁ ପରିଷ୍କାର କରିଥାଏ। ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣଙ୍କ ପାଖରେ ବାଇବଲ ଅଛି ନା ନାହିଁ ମୁଁ ଜାଣେ ନାହିଁ, କିନ୍ତୁ ଆପଣଙ୍କୁ ମୁଁ ଉତ୍ସାହିତ କରିବା ପାଇଁ ଚାହେଁ, ଆପଣଙ୍କ ଜୀବନ କାଳ ମଧ୍ୟରେ ଗୋଟେ ବାଇବଲ ଥରେ ସଂଗ୍ରହ କରିକି ପଢ଼ନ୍ତୁ। ବାଇବଲ ଯଦି ପଢ଼ିବେ ନାହିଁ, ଈଶ୍ୱରଙ୍କୁ ଜାଣିପାରିବେ ନାହିଁ। ବାଇବଲ ଯଦି ପଢ଼ିବେ ନାହିଁ, ଈଶ୍ୱର ଆପଣଙ୍କ ନିମନ୍ତେ କ'ଣ ଯୋଜନା କରିଛନ୍ତି ତାହା ଆପଣ ଜାଣିପାରିବେ ନାହିଁ। ବାଇବଲର ପରମେଶ୍ୱର ଆପଣଙ୍କ ପାଇଁ ଅନେକ ଉତ୍ତମ ବିଷୟମାନ ସାଇତି ରଖିଛନ୍ତି, ତାହା ଆପଣ ଜାଣିପାରିବେ। ଆଉ ବାଇବଲ ଏ ପ୍ରକାର ଏକ ପୁସ୍ତକ ଯାହା ଗୀତ ସଂହିତା ତାର 12 ପର୍ବ 6 ପଦରେ ଲେଖାଯାଏ, ସଦାପ୍ରଭୁଙ୍କ ବାକ୍ୟ ସବୁ ନିର୍ମଳ ବାକ୍ୟ, ତାହା ମୃତ୍ତିକାର ଉହ୍ମାଇରେ ପରୀକ୍ଷିତ 7 ଥର ପରିଷ୍କୃତ ରୂପାତୁଲ୍ୟ ଅଟେ। ମୋର ପ୍ରିୟମାନେ, ଏ ପ୍ରକାର ଏକ ପରିଷ୍କୃତ, ଏ ପ୍ରକାର ଏକ ପରଫେକ୍ଟ ୱାର୍ଡ ଅଫ୍ ଗଡ୍ ଆପଣ କୋଉଠୁ ପାଇବେ? ବାଇବଲକୁ କୁହାଯାଏ BIBLE, basic instruction before leaving earth. ଆପଣ ଏ ଜଗତ ପରିତ୍ୟାଗ କରିବା ପୂର୍ବରୁ ପରମେଶ୍ୱର ଆପଣଙ୍କୁ କିଛି ବେସିକ୍ ଇନଷ୍ଟ୍ରକ୍ସନ ଦେବା ପାଇଁ ଚାହାନ୍ତି। ଆପଣ କି ପ୍ରକାର ଜୀବନ କାଟିବେ, ଆପଣ କି ପ୍ରକାର ଜୀବନ କାଟିଲେ ତାଙ୍କ ଦୃଷ୍ଟିରେ ସନ୍ତୁଷ୍ଟକର ଜୀବନ ହେଇପାରିବ, ଏହା ବାଇବଲରେ ହିଁ ଆପଣ ଜାଣିପାରିବେ। ଆମେ ଅନେକ ଅବାଟରେ ଯାଇଛୁ, ଆମର ଉପାୟରେ ଆମେ ଈଶ୍ୱରଙ୍କ ନିକଟକୁ ଆସିବା ପାଇଁ ଚାହୁଁଛୁ, କିନ୍ତୁ ବାଇବଲର ପରମେଶ୍ୱର ଆମ ପାଇଁ ଗୋଟେ ପଥ ପ୍ରସ୍ତୁତ କରିଛନ୍ତି। ସେଇ ପଥ ଆମକୁ ଈଶ୍ୱରଙ୍କ ନିକଟକୁ ଘେନିଯାଏ, ଆଉ ସେଇ ମାଧ୍ୟମରେ ଆମେ ତାଙ୍କ ନିକଟବର୍ତ୍ତୀ ହେଇପାରିବା। ତାଙ୍କର ପସନ୍ଦ କ'ଣ ସେ ବାଇବଲରେ ଲେଖିଛନ୍ତି, ସେ କୋଉ ବିଷୟ ଘୃଣା କରିଛନ୍ତି ବାଇବଲରେ ଲେଖିଛନ୍ତି, କ'ଣ କଲେ ଆମେ ତାଙ୍କ ନିକଟରେ ପହଞ୍ଚି ପାରିବା, କ'ଣ କଲେ ଆମେ ତାଙ୍କ ସମ୍ମୁଖରୁ ବିତାଡ଼ିତ ହେବା, ଏ ସମସ୍ତ ବିଷୟ ବାଇବଲରେ ଲିପିବଦ୍ଧ ଅଛି। ଏବେ ତାର 12 ପର୍ବ 14 ପଦ ଲେଖାଯାଏ, ପବିତ୍ରତା ବିନୁ କେହି ତାହାଙ୍କର ଦର୍ଶନ ପାଇପାରିବ ନାହିଁ।
ଆଉ ଏ ବାକ୍ୟ ଆପଣଙ୍କ ପବିତ୍ରତା ଆଡ଼କୁ କଢ଼େଇ ନେଇଥାଏ। ପ୍ରିୟ ବନ୍ଧୁ, ପ୍ରଭୁ ଆପଣଙ୍କୁ ସାହାଯ୍ୟ କରନ୍ତୁ ଏଇ ବାଇବଲଟି ସଂଗ୍ରହ କରିବା ନିମନ୍ତେ। ମୁଁ ପୂର୍ବରୁ ଆପଣଙ୍କୁ କହିଛି, ବାଇବଲର ଗୋଟେ ବେନିଫିଟ୍ସ, ଏହା ଆପଣଙ୍କୁ କଣ କରେ? ଶତ୍ରୁ ବିରୁଦ୍ଧରେ ଯୁଦ୍ଧ ଲଢ଼ିବା ପାଇଁ ସାହାଯ୍ୟ କରେ। ଅନ୍ଧକାର ଶକ୍ତି ବିରୁଦ୍ଧରେ, ମନ୍ଦାତ୍ମା ବିରୁଦ୍ଧରେ ଯୁଦ୍ଧ ଲଢ଼ିବା ନିମନ୍ତେ ଏହା ଆପଣଙ୍କୁ ସାହାଯ୍ୟ କରିଥାଏ, ବନ୍ଧନ ମୁକ୍ତ କରିଥାଏ। ଆପଣଙ୍କ ପାପପୂର୍ଣ୍ଣ ଅଭ୍ୟାସ ଗୁଡ଼ିକରୁ ଏହା ଆପଣଙ୍କୁ ମୁକ୍ତ କରିଥାଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୈତାନ ବିରୁଦ୍ଧରେ ବିଜୟୀ କି ପ୍ରକାର ହେଇଥିଲେ? ସେ ଗୋଟିଏ କଥା କହିକି ଯେ ଲେଖା ଅଛି, ଲେଖା ଅଛି। ମୋର ପ୍ରିୟମାନେ, ଲିଖିତ ବାକ୍ୟ ଦ୍ୱାରା ହିଁ ଆପଣ ଶୈତାନକୁ ପରାସ୍ତ କରିପାରିବେ। ଆଉ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଈଶ୍ୱରଙ୍କ ବାକ୍ୟ ବାଇବଲ ଆପଣଙ୍କୁ ପତନରୁ, ଆପଣଙ୍କର ଆଧ୍ୟାତ୍ମିକ ଜୀବନ, ଆପଣଙ୍କ ପାରିବାରିକ ଜୀବନ, ଆପଣଙ୍କ ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କ ଈଶ୍ୱରଙ୍କ ସମ୍ମୁଖରୁ ସ୍ଖଳନରୁ ରକ୍ଷା କରିଥାଏ କେବଳ ଈଶ୍ୱରଙ୍କ ବାକ୍ୟ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ଗୋଟେ କଥା କୁହନ୍ତି। ପାର୍ବତ୍ୟ ଉପଦେଶ ଶେଷ କରିବା ସମୟରେ ସେ ଗୋଟେ କଥା କୁହନ୍ତି। ମାଥିଉ ତାର 7 ପର୍ବ ଯଦି ଆପଣ ପଢିବେ 24 ପଦରୁ 27 ପଦ ପର୍ଯ୍ୟନ୍ତ ଏଟା ଲେଖାଯାଏ। ମୁଁ କେବଳ ଆପଣଙ୍କ ନିମନ୍ତେ 24 ପଦ ପଢୁଛି। ଏଟା ଲେଖାଯାଏ, ଏଣୁ ଯେ କେହି ମୋହର ଏହି ସମସ୍ତ କଥା ଶୁଣେ ଓ ପାଳନ କରେ, ସେ ପାଷାଣ ଉପରେ ଗୃହ ନିର୍ମାଣକାରୀ ଜଣେ ବୁଦ୍ଧିମାନ ଲୋକ ସଦୃଶ୍ୟ ହେବ। ଯେଉଁମାନେ ଈଶ୍ୱରଙ୍କ ବାକ୍ୟକୁ ଶୁଣନ୍ତି, ପାଳନ କରନ୍ତି, ସେମାନେ ପାଷାଣ ଉପରେ ଗୃହ ନିର୍ମାଣକାରୀ ତୁଲ୍ୟ। ଝଡ଼ ଆସିବ, ବତାସ ଆସିବ, ସମସ୍ୟା ଆସିବ, ବିପରୀତ ପରିସ୍ଥିତି ଆସିବ, ରୋଗ ଆସିବ। ଏ ସମସ୍ତ ପରିସ୍ଥିତି ମଧ୍ୟରେ ଆପଣ କି ପ୍ରକାର ସ୍ଥିର ରହିପାରିବେ, ଅଟଳ ରହିପାରିବେ, ପତିତ ହେବେ ନାହିଁ, କେବଳ ଈଶ୍ୱରଙ୍କ ବାକ୍ୟ ବାଇବଲ ହିଁ ସାହାଯ୍ୟ କରିଥାଏ। ପ୍ରଭୁ ଆପଣଙ୍କୁ ସାହାଯ୍ୟ କରନ୍ତୁ। ଈଶ୍ୱରଙ୍କ ବାକ୍ୟ ବାଇବଲ ଆମ ପାଇଁ ଯଥେଷ୍ଟ ଅଟେ। ମାନବ ଜାତି ନିମନ୍ତେ ଈଶ୍ୱର ଦେଇଥିବା ଏକମାତ୍ର ପୁସ୍ତକ। ଏହା କଣ କରିଥାଏ? ଆପଣଙ୍କ ପାଇଁ ଗୋଟେ ଟେକ୍ସଟ ବୁକ୍ ଭଳିଆ କାମ କରିଥାଏ। ଗୋଟେ ପବିତ୍ର ଜୀବନ କାଟିବା ନିମନ୍ତେ, ଈଶ୍ୱରଙ୍କ ଇଚ୍ଛା ମୁତାବକ ଜୀବନ କାଟିବା ନିମନ୍ତେ ଏହା ଆପଣଙ୍କୁ ସାହାଯ୍ୟ କରିଥାଏ। ମୋର ପ୍ରିୟମାନେ, ଆଦ୍ୟରେ ମଣ୍ଡଳୀ ନଥିଲା, ଆଦ୍ୟରେ ପ୍ରଚାରକ ନଥିଲେ, ଆଦ୍ୟରେ ଅନୁଷ୍ଠାନ ନଥିଲା, ଆଦ୍ୟରେ ସଂସ୍ଥା ନଥିଲା, କିନ୍ତୁ ଆଦ୍ୟରେ ବାକ୍ୟ ଥିଲେ। ଆଉ ସେଇ ବାକ୍ୟ ଆପଣଙ୍କ ପାଇଁ ଯଥେଷ୍ଟ ଅଟେ। ଆଉ ଏଇ ବାକ୍ୟ ଦ୍ୱାରା ଆପଣ ପ୍ରଭୁଙ୍କ ନିକଟରେ କି ପ୍ରକାର କଥାବାର୍ତ୍ତା ହେଇପାରିବେ, ଏ ବାକ୍ୟ ଆପଣଙ୍କୁ ସାହାଯ୍ୟ କରେ। ବାଇବଲ ହେଉଛି ଗୋଟେ ଟେକ୍ସଟ ବୁକ୍ ଅଫ୍ ପ୍ରେୟର। ଆପଣ କେମିତି ପ୍ରାର୍ଥନା କରିବେ, କି ପ୍ରକାର ପ୍ରାର୍ଥନା କଲେ ଈଶ୍ୱର ସନ୍ତୁଷ୍ଟ ହେବେ, ଏହା ଆପଣ ବାଇବଲରେ ଦେଖିପାରିବେ। ଆଉ ବାଇବଲ କଣ କରେ? ଆପଣଙ୍କୁ ସିଦ୍ଧତା ଆଡ଼କୁ କଢ଼େଇ ନେଇଥାଏ। ଏହା ଗୋଟେ ଆଶୀର୍ବାଦ ଅଟେ। ଆଉ ଆପଣଙ୍କର ଆଧ୍ୟାତ୍ମିକ ଜୀବନକୁ, ଆପଣଙ୍କ ପାରିବାରିକ ଜୀବନକୁ, ଆପଣଙ୍କ ବ୍ୟବସାୟକୁ, ଆପଣଙ୍କର ରାଜନୀତି କ୍ଷେତ୍ରରେ ଆପଣ ଯାହା ଗଠନ କରୁଛନ୍ତି, ଏ ଠିକ ଭାବରେ ଗଠନ କରୁଛନ୍ତି ନା ନାହିଁ, ଏହା ଈଶ୍ୱରଙ୍କର ଅଲମ ଅଟେ। ଯୋଉ ବିଲ୍ଡର୍ସ ମାନଙ୍କ ହାତରେ ଯୋଉ ପ୍ଲମ୍ ଲାଇନଟା ଥାଏ, ଏଇଟା ସେଇ ପ୍ଲମ୍ ଲାଇନ ଅଟେ। ଆପଣ ଯୋଉ ଗଠନ କରୁଛନ୍ତି, ଯୋଉ ଗୃହ ନିର୍ମାଣ କରୁଛନ୍ତି, ଯୋଉ ସେବା କାର୍ଯ୍ୟକୁ ନିର୍ମାଣ କରୁଛନ୍ତି, ଯୋଉ ପରିବାରକୁ ଗଠନ କରୁଛନ୍ତି, ଆପଣଙ୍କ ଜୀବନକୁ ତିଆରି କରୁଛନ୍ତି, ଏସବୁ ଠିକରେ ଚାଲିଛି ନା ନାହିଁ, ଠିକ ଉପାୟରେ ହଉଛି ନା ନାହିଁ, ଅସାଧୁ ଉପାୟରେ କରୁଛନ୍ତି ନା ଠିକ ଭାବରେ କରୁଛନ୍ତି, କେବଳ ବାଇବଲ ହିଁ ଆପଣଙ୍କୁ ଜାଣିବା ପାଇଁ ସାହାଯ୍ୟ କରେ। ଆଜିର ସମୟରେ ଚାରିଆଡ଼େ ବିପରୀତ ଭ୍ରାନ୍ତ ଶିକ୍ଷାମାନ ବଢି ଚାଲିଛି। ଏ ଭ୍ରାନ୍ତ ଶିକ୍ଷାରୁ ରକ୍ଷା ପାଇବା ନିମନ୍ତେ ବାଇବଲ ସାହାଯ୍ୟ କରିଥାଏ। ଆଜିର ସମୟରେ ବାଇବଲରେ ଯାହା ଲେଖାଯାଏ ନାହିଁ, ଏ ପ୍ରକାର ବିଷୟଗୁଡ଼ିକ ମଧ୍ୟ ସମାଜରେ ବିଭିନ୍ନ ସ୍ଥାନରେ ଆମେ ଦେଖିବା ପାଇଁ ପାଉଛୁ। ଏସବୁଥିରୁ ଆପଣଙ୍କୁ ବାଇବଲ ରକ୍ଷା କରିଥାଏ। ଏ ବିନାଶ୍ୟ ଜଗତରେ ବାଇବଲ ହିଁ ଏକମାତ୍ର ଅବିନାଶ୍ୟ ସମ୍ପଦ ଅଟେ। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହେଁ, ଆପଣଙ୍କ ପିଲାମାନଙ୍କୁ ଆପଣ ସବୁ ଦେଇଛନ୍ତି, ଲ୍ୟାପଟପ୍ କିଣିଦେଲେ, ବାଇକ୍ କିଣିଦେଲେ, ମୋବାଇଲ କିଣିଦେଲେ, ଖର୍ଚ୍ଚ ନିମନ୍ତେ ପ୍ରତି ମାସ ପଇସା ଦଉଛନ୍ତି, ସେମାନଙ୍କ ଆବଶ୍ୟକ ନିମନ୍ତେ ଆପଣ ସବୁ ସେମାନଙ୍କୁ ଯୋଗାଇ ଦେଲେ, କିନ୍ତୁ ସେମାନଙ୍କ ହାତରେ ଆପଣ ବାଇବଲ ଦେଇପାରିଲେ କି? ଯୋଉ ଛୁଆମାନଙ୍କ ହାତରେ ବାଇବଲ ନାହିଁ, ସେମାନେ ବିନଷ୍ଟ ହେବା ଛଡ଼ା ଆଉ କିଛି ଉପାୟ ନାହିଁ। ଯେଉଁ ବ୍ୟବସାୟୀମାନେ ଆଜି ବ୍ୟବସାୟ କରୁଛନ୍ତି, କିନ୍ତୁ ବାଇବଲ ହାତରେ ନାହିଁ, ବାଇବଲ ପଢିନାହାନ୍ତି, ସେମାନଙ୍କର ବ୍ୟବସାୟ ବାଣିଜ୍ୟ ବୃଥା ଅଟେ, ବୃଥା ଅଟେ। ଯେଉଁ ଗୃହିଣୀମାନଙ୍କ ହସ୍ତରେ ବାଇବଲ ନାହିଁ, ଯେଉଁ ପ୍ରଭୁଙ୍କ ଦାସମାନଙ୍କ ହସ୍ତରେ ବାଇବଲ ନାହିଁ, ଯେଉଁ ଖ୍ରୀଷ୍ଟୀୟ ନେତାମାନଙ୍କ ହସ୍ତରେ ବାଇବଲ ନାହିଁ, ସେମାନେ କଣ କରିବେ? ବାଇବଲ ବିନା ମଣ୍ଡଳୀ ଚଳାଇବା ଅସମ୍ଭବ। ବାଇବଲ ବିନା ପରିବାରକୁ ଠିକ ଭାବରେ ଚଳେଇ ନେବା ଅସମ୍ଭବ ଅଟେ। ବାଇବଲ ଆପଣଙ୍କ ପାଇଁ ଯଥେଷ୍ଟ ଅଟେ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ବାଇବଲଟି ସଂଗ୍ରହ କରନ୍ତୁ, କାରଣ ବିନାଶ୍ୟ ଜଗତରେ ଈଶ୍ୱରଙ୍କ ବାକ୍ୟ ବାଇବଲ ହିଁ ଅବିନାଶ୍ୟ ଅଟେ। ପ୍ରଭୁ ଆପଣଙ୍କୁ ସାହାଯ୍ୟ କରନ୍ତୁ। ଏ ବାକ୍ୟ ବାଇବଲ ଆପଣଙ୍କ ପାଇଁ ଏକାନ୍ତ ଜରୁରୀ ଅଟେ। ଆଉ ବିଶେଷ କରି ଆମମାନଙ୍କ ମଣ୍ଡଳୀରେ ଆମେ ସମସ୍ତେ ଅପେକ୍ଷା କରିଛୁ ଉଦ୍ଦୀପନା ଆସୁ ବୋଲି। ଉଦ୍ଦୀପନା କି ପ୍ରକାର ଆସେ? ବାଇବଲ ଦ୍ୱାରା ହିଁ ଆସେ, ବାଇବଲ ଦ୍ୱାରା ହିଁ। ଗୀତ ରଚକ କୁହନ୍ତି, "Revive me according to your word." ଆପଣଙ୍କ ବାକ୍ୟ ଅନୁସାରେ ମୋତେ ସଜୀବ କର, ମୋତେ ଉଜ୍ଜୀବିତ କର, ମୋତେ ଜାଗ୍ରତ କର, ମୋତେ ସଜୀବ କର, ମୋ ମଧ୍ୟରେ ଉଦ୍ଦୀପନା ଆଣ। କେବଳ ବାକ୍ୟ ଦ୍ୱାରା ହିଁ ଆସିଥାଏ। ଆଜି ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ। ଆମେ ଯୋଉ କେୟାରଲେସ୍ ଲାଇଫ କାଟୁଛୁ, ଆମକୁ ସିରିୟସ୍ ହେବା ପାଇଁ ପ୍ରଭୁ ଦିଅନ୍ତୁ, କାରଣ ବାଇବଲ ହିଁ ଆମ ପାଇଁ ଯଥେଷ୍ଟ ଅଟେ। ବାଇବଲ ଏ ବିନାଶ୍ୟ ଜଗତରେ ଈଶ୍ୱରଙ୍କ ଅବିନାଶ୍ୟ ସମ୍ପଦ ଅଟେ। ପ୍ରଭୁ ଆପଣଙ୍କୁ ସାହାଯ୍ୟ କରନ୍ତୁ ବାଇବଲଟି ସଂଗ୍ରହ କରିବା ନିମନ୍ତେ, ପ୍ରତିଦିନ ବାଇବଲକୁ ପ୍ରାଧାନ୍ୟ ଦେବା ନିମନ୍ତେ। ଆପଣ ପ୍ରତିଦିନ ବାଇବଲ ପଢ଼ନ୍ତି କି? ଯଦି ବାଇବଲ ପଢ଼ୁନାହାନ୍ତି, ମୁଁ ଆପଣଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ, ପ୍ରତିଦିନ ବାଇବଲ ପଢ଼ନ୍ତୁ। ପରମେଶ୍ୱର ଆପଣଙ୍କୁ କ'ଣ କହିବା ପାଇଁ ଚାହାନ୍ତି ଆପଣ ବାଇବଲ ଦ୍ୱାରା ହିଁ ଜାଣିପାରିବେ। ବାଇବଲ ଦ୍ୱାରା ଚାଳିତ ହୋଇ ଆପଣ ପ୍ରଚାର କରନ୍ତୁ, ଆପଣ କେବେ ଲଜ୍ଜିତ ହେବେ ନାହିଁ। ମୁଁ ନେତାମାନଙ୍କୁ ମଧ୍ୟ କହିବା ପାଇଁ ଚାହେଁ, ଖ୍ରୀଷ୍ଟୀୟ ନେତା ନୁହେଁ, ଭାରତର ସମସ୍ତ ନେତୃବୃନ୍ଦକୁ ମୁଁ କହିବା ପାଇଁ ଚାହେଁ, ବାଇବଲଟି ସଂଗ୍ରହ କରନ୍ତୁ, ବାଇବଲଟି ପାଖରେ ରଖନ୍ତୁ। ବାଇବଲ ଆପଣଙ୍କୁ ଉତ୍ତମ ନେତା ହେବାରେ ସାହାଯ୍ୟ କରିବ, ଉତ୍ତମ ଭାବରେ ପରିଚାଳନା କରିବା ପାଇଁ ସାହାଯ୍ୟ କରିବ, ଆପଣଙ୍କୁ ଲୋକ ହସାରୁ ଆପଣଙ୍କୁ ରକ୍ଷା କରିବ। ଦିନ ଆସିବ ଆପଣ ଲଜ୍ଜିତ ହେବେ। ଯଦି ଲଜ୍ଜିତ ହେବା ପାଇଁ ଚାହୁଁନାହାନ୍ତି, ବାଇବଲ ସମ୍ମତ ଜୀବନ କାଟନ୍ତୁ, ଆପଣ ସୁରକ୍ଷିତ ରହିବେ, ପ୍ରମାଦରୁ ଆପଣ ରକ୍ଷା ପାଇଯିବେ। ବାଇବଲ ଆମ ପାଇଁ ଯଥେଷ୍ଟରୁ ଅଧିକ ଅଟେ। କେବଳ ବାଇବଲ, ଅନ୍ୟ ଗ୍ରନ୍ଥ ଗୁଡ଼ିକୁ ଆପଣ ପ୍ରାଧାନ୍ୟ ଦେବା ପରିବର୍ତ୍ତେ ଥରେ ବାଇବଲ ସଂଗ୍ରହ କରି ପଢ଼ନ୍ତୁ। ଏ ବାଇବଲଟି ଆପଣଙ୍କର ଜୀବନକୁ ରକ୍ଷା କରିବ, ପୁଣି ଅନନ୍ତକାଳ ନିମନ୍ତେ ଈଶ୍ୱରଙ୍କ ରାଜ୍ୟ ନିକଟରେ ପହଞ୍ଚିବା ନିମନ୍ତେ ଆପଣଙ୍କୁ ସାହାଯ୍ୟ କରିବ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଶୁଣିଥିବା ବାକ୍ୟ ଅନୁସାରେ ଆମ ଜୀବନକୁ ସଜାଡ଼ିବା, ପ୍ରଭୁଙ୍କ ନିକଟବର୍ତ୍ତୀ ହେବା। ଏ ବିନାଶ୍ୟ ଜଗତ, ଏ ସମସ୍ତ ମର୍ତ୍ତ୍ୟ ତୃଣତୁଲ୍ୟ, ତାହାର ଶୋଭା ତୃଣର ପୁଷ୍ପ ସଦୃଶ୍ୟ, ଏସବୁ ଦିନେ ଲୋପ ପାଇଯିବ, କିନ୍ତୁ ଈଶ୍ୱରଙ୍କ ବାକ୍ୟ ଅନନ୍ତକାଳ ସ୍ଥାୟୀ ଅଟେ। ଏ ଅନନ୍ତକାଳ ସ୍ଥାୟୀ ବାକ୍ୟ କ'ଣ, ମୋ ପାଇଁ କେତେ ଆଶୀର୍ବାଦଜନକ, ତା ଆମେ ଶୁଣିଛୁ। ପ୍ରାର୍ଥନା କରିବା, ବାକ୍ୟ ନିକଟକୁ ଫେରିଯିବା, କହିବା, ପ୍ରଭୁ ଆଜିଠାରୁ ମୁଁ ଆପଣଙ୍କ ବାକ୍ୟକୁ ପ୍ରାଧାନ୍ୟ ଦେବି, ଆପଣା ଜୀବନରେ ପ୍ରଭୁ ପ୍ରଥମ ସ୍ଥାନ ଦେବି, ଆପଣ ମୋତେ ସାହାଯ୍ୟ କରନ୍ତୁ। ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କ ଦାସୀ ମନିତା ବେହେରା ଅଛନ୍ତି, ସେମାନଙ୍କୁ ପ୍ରାର୍ଥନା ସାହାଯ୍ୟ କରିବେ। ସେ ପ୍ରାର୍ଥନା କରିବା ସମୟରେ ଆପଣ ମଧ୍ୟ ପ୍ରାର୍ଥନାରେ ରୁହନ୍ତୁ, ସମର୍ପିତ ହୁଅନ୍ତୁ, କୁହନ୍ତୁ, ପ୍ରଭୁ ମୁଁ ଫେରି ଆସିଛି, ଆଜିଠାରୁ ଆପଣଙ୍କ ବାକ୍ୟକୁ ମୋ ଜୀବନରେ ପ୍ରାଧାନ୍ୟ ଦେବି।
ତୁମ ବାକ୍ୟ ମୋତେ ଶୁଚି କରେ, ତୁମ ବାକ୍ୟ ହିଁ ଆଲୋକ ଦିଏ, ତୁମ ବାକ୍ୟ ମୋତେ ଶୁଚି କରେ, ତୁମ ବାକ୍ୟ ହିଁ ଆଲୋକ ଦିଏ, ତୁମ ବାକ୍ୟ ମୋ ପ୍ରଦୀପ, ପଥ କଢ଼ାଇ ନିଏ ଦୁର୍ଗମ ଚଲା ପଥେ ରହି ସାଥେ ମୋ ଯୀଶୁ ମୋ ପ୍ରଭୁ ଈଶ୍ୱର, ମୋ ଯୀଶୁ ମୋ ପ୍ରଭୁ ଈଶ୍ୱର।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପ୍ରଭୁ। ପବିତ୍ର ମନ ଆମେ ଧନ୍ୟବାଦ ଦଉଛୁ ପ୍ରଭୁ। ଦୟାକର ଆଶୀର୍ବାଦ କର ପ୍ରଭୁ। ତୁମେ ଯେ ବାକ୍ୟ ରୂପେ ଈଶ୍ୱର, ତାହା ଆମ ବିଶ୍ୱାସ କରେ। ହେ ପ୍ରଭୁ, ତୁମେ ଦେହବନ୍ତ ହେଲ ଆଉ ପ୍ରଭୁ ତୁମର ସେଇ ରକ୍ତ ଦ୍ୱାରା ପ୍ରଭୁ ଆମମାନଙ୍କୁ ତୁମେ ମୁଦ୍ରାଙ୍କିତ କଲ। ହେ ପ୍ରଭୁ ଗୋ, ତୁମେ ଦୟା କର, ଅନୁଗ୍ରହ କର। ଆଣ ପ୍ରଭୁ, ତୁମ ବାକ୍ୟ କହେ ଯୌବନ କାଳର ସୃଷ୍ଟିକର୍ତ୍ତାକୁ ସ୍ମରଣ କର ବୋଲି। Hallelujah, glory to hallelujah. ପ୍ରଭୁ ତୁମେ ଦୟା କର, ଅନୁଗ୍ରହ କର। ଯେଉଁମାନେ ପ୍ରଭୁ ଏ ବାକ୍ୟ ଶୁଣୁଛନ୍ତି, ତୁମେ ସେମାନଙ୍କ ହୃଦୟକୁ ତୁମେ ଖୋଲିଦିଅ। ଆଉ ତୁମେ ଯେ ବାକ୍ୟ ରୂପେ ଈଶ୍ୱର, ଆଉ ତୁମେ ଯେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିପାର, ଏହା ସମସ୍ତକୁ ପ୍ରଭୁ ସେଇ ବିଶ୍ୱାସ ତୁମେ ଦିଅ। ଆଉ ପ୍ରଭୁ ବାକ୍ୟ ଯେ ଆମମାନଙ୍କୁ ଉଚ୍ଚରେ ସ୍ଥାପିତ କରେ, ତାହା ସେମାନଙ୍କୁ ବିଶ୍ୱାସ କରିବାକୁ ଦିଅ। ପ୍ରଭୁ ତୁମେ ଦୟାକର ଆଶୀର୍ବାଦ କର ପ୍ରଭୁ। ହଁ ପ୍ରଭୁ, ତୁମ ବାକ୍ୟ କହେ ହୃଦୟର ପୂର୍ଣ୍ଣତା ମୁଖ କଥା କହେ। ହେ ପ୍ରଭୁ, ତୁମେ ଦୟାକର ଆଶୀର୍ବାଦ କର ପ୍ରଭୁ। ତୁମର ସେ ବାକ୍ୟ ହୃଦୟ ମଧ୍ୟରେ ସାଇଥିବା ପାଇଁ ସାହାଯ୍ୟ କର। ହେ ସେନାଧିପତି ସଦାପ୍ରଭୁ, ହେ ମଙ୍ଗଳମୟ ରାଜା, ହଁ ପ୍ରଭୁ, ଏ ପାପମୟ ଜଗତ ମଧ୍ୟରେ ପ୍ରଭୁ ତୁମେ ଏଇ ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ ମୁଦ୍ରାଙ୍କିତ କର। ଏ ବାକ୍ୟ ଦ୍ୱାରା ପ୍ରଭୁ ତୁମେ ଆମମାନଙ୍କୁ ସେଇ ପଙ୍କ ମଧ୍ୟରୁ କାଢି ନିଅ ପ୍ରଭୁ। ତୁମେ ଦୟା କର, ଆଶୀର୍ବାଦ କର ପ୍ରଭୁ। ଯଦି ତୁମର ବାକ୍ୟ ନଥିଲେ ପ୍ରଭୁ।
ଆଜି ଆମେମାନେ ଭ୍ରାନ୍ତ ହେଇଯାଇଥାନ୍ତୁ ପ୍ରଭୁ। ତୁମ ବାକ୍ୟ ଦ୍ୱାରା ପ୍ରଭୁ ତୁମେ ଆମମାନଙ୍କୁ ସେଇ ପଙ୍କ ମଧ୍ୟରୁ କାଢିଦିଅ, ସେଇ ପାପ ମଧ୍ୟରୁ କାଢିଦିଅ ପ୍ରଭୁ। ଯଦି ଆମମାନଙ୍କର ବାକ୍ୟ ନାହିଁ ପ୍ରଭୁ, ତାହେଲେ ଆମେ କିପରି ପ୍ରଭୁ ଆଗକୁ ବଢିପାରିବୁ ପ୍ରଭୁ? ତୁମେ ଦୟାକରି ଆଶୀର୍ବାଦ କର ପ୍ରଭୁ। ଓ ପ୍ରଭୁ, ଓ ଯୀଶୁ ରାଜା, ତୁମେ ଆଶୀର୍ବାଦ କର, ପ୍ରତ୍ୟେକଙ୍କୁ ତୁମେ ଛୁଇଁ ଦିଅ ପ୍ରଭୁ। ପ୍ରଭୁ, ତୁମେ କହୁନ ଆଉ ଯେ ତୁମର ପାପ ଅଛି ବୋଲି ପ୍ରଭୁ, ତୁମେ କହୁଅଛ ତୁମ ମଧ୍ୟରେ ବାକ୍ୟ ଅଛି, ଆଉ ସେ ବାକ୍ୟ ମାଧ୍ୟମରେ ତୁମେ ମୋ ପାଖକୁ ପଳେଇ ଆସ ବୋଲି ପ୍ରଭୁ, ତୁମେ ଦୟାକର ଆଶୀର୍ବାଦ କର ପ୍ରତ୍ୟେକଙ୍କୁ। ଯେଉଁମାନେ ଏ ବାକ୍ୟ ଶୁଣୁଛନ୍ତି ପ୍ରଭୁ, ସେ ବାକ୍ୟ ଦ୍ୱାରା ସେମାନଙ୍କୁ ମୁଦ୍ରାଙ୍କିତ କର ପ୍ରଭୁ। ସେ ବାକ୍ୟ ଦ୍ୱାରା ସେ ଆତ୍ମିକ ସୁସ୍ଥତା, ସେ ଶାରୀରିକ ସୁସ୍ଥତା, ସେ ମାନସିକ ସୁସ୍ଥତା ତୁମେ ଦିଅ ପ୍ରଭୁ। ତୁମେ କାର୍ଯ୍ୟ କର ପ୍ରଭୁ, ତୁମେ ଦୟା କର। ହେ ବାକ୍ୟ ରୂପୀ ଈଶ୍ୱର, ତୁମେ ଯେ ବାକ୍ୟ ଅଟ ଏହା ମୁଁ ବିଶ୍ୱାସ କରେ ପ୍ରଭୁ। ତୁମେ ଆଶୀର୍ବାଦ କର, ପ୍ରତ୍ୟେକଙ୍କୁ ଦୟା କର, ପ୍ରତ୍ୟେକଙ୍କୁ ସ୍ପର୍ଶ କର। ତୁମ ହସ୍ତରେ ସମର୍ପଣ କରି ପ୍ରଭୁ, ଯେଉଁମାନେ ବାକ୍ୟ ଶୁଣୁଛନ୍ତି ପ୍ରଭୁ, ସେ ବାକ୍ୟ ଦ୍ୱାରା ପ୍ରଭୁ ସେମାନେ ଉଚ୍ଚରେ ସ୍ଥାପିତ ହେଇସାରିଛନ୍ତି ବୋଲି ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେ।